ଆସି ଏତେ ହେଲାଣି, ମା ବାବୁ ତ ଆସିଯିବା କଥା, କ'ଣ ପାଇଁ ଆସିନାହାନ୍ତି କେଜାଣି? ଏ ହେ, ଘରେ ସଉଦା ସରିଯାଇଥିଲା, ସେଇ ପାଇଁ ମାର୍କେଟ ଯାଇଥିବେ ବୋଧେ। ଆଉ ହଉ, ଆସନ୍ତୁ। ଆଉ ହେ, ମା ବାବୁ ଆସିଲେଣି ବୋଧେ। ଆଉ ଯାଉଛି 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 ବାବୁ, ଯାଉଛି ଯାଉଛି ଯାଉଛି। ହେ ଭଗବାନ, ହେ ମା, ହେ ବାବୁଙ୍କର ଏ ଅବସ୍ଥା କେମିତି ହେଲା?
ଓହୋ, ତୁ ଆଗେ ଧରିଲୁ ବାବୁଙ୍କୁ, ଭିତରକୁ ନବା।
ବାବୁ, ଧୀରେ ଧୀରେ ଚାଲ, ଧୀରେ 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 ଧୀରେ, ଆସ୍ତେ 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 ବାବୁ, ଆସ୍ତେ, ଧୀରେ ଧୀରେ ଯାଆନ୍ତୁ ଯାଆନ୍ତୁ, ଧୀରେ ଧୀରେ ବାବୁ, ଧୀରେ ଚାଲନ୍ତୁ, ଧୀରେ ଧୀରେ, ସିଡ଼ି ଅଛି,
ଧୀରେ ଧୀରେ।
ମା, ଧୀରେ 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 ଚାଲନ୍ତୁ। ହେ ଭଗବାନ, ମୁଣ୍ଡ ବି ଫାଟି ଯାଇଛି ନାଇଁ ମା?
ଓହୋ, ତୁ ଏତେ କଥା କହନା, ଆଗେ ବସେଇଲୁ। ବସ ବସ।
ଏ କି ଅବସ୍ଥା! ଆପଣ ଧୀରେ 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 ଚାଲନ୍ତୁ। ଏଇଠି ଏଇଠି ବଇଲେ, ଏଇଠି ବଇଲେ ବାବୁ, ଏଇଠି ବସ।
ଏଇଠି ଏଇଠି ବସ।
ଏ ମା, ଏ ବାବୁଙ୍କୁ ଗୋଡ଼ଟା ଧରିଲେ।
ହଁ।
ଇଏ ମା, ବାବୁଙ୍କର ଏ ଅବସ୍ଥା କେମିତି ହେଲା?
ସେ କଥା ପରେ, ତୁ ଆଗ ଗଲୁ ଟିକେ ଗରମ ପାଣି ବସେଇବୁ, ଯା।
ହଁ, ମୁଁ ଯାଉଛି ଗରମ ପାଣି ବସେଇବି।
ଆଚ୍ଛା, ତମ ପାଖରେ ମୋ ହାତ ଘଡ଼ିଟା ଅଛି ତ?
ହଁ, ତମ ହାତ ଘଡ଼ି ଆଉ ତମ ପର୍ସଟା ବି ଅଛି। ଆରେ, ତମ ପର୍ସରେ ଆଜି କଣ ଏତେ ଟଙ୍କା ଅଛି?
ତମେ ପରା କହିଥିଲ ଆଣିବାକୁ।
ଆରେ ହଁ ହଁ ହଁ, ଦେଖୁଛ, ମୁଁ ନିଜେ କହିଥିଲି ତମକୁ ଉଠେଇକି ଆଣିବାକୁ, ହେଲେ ଭୁଲି ଯାଇଛି ତମର ଏଇ ଆକ୍ସିଡେଣ୍ଟ ଚକ୍କରରେ। ହଉ।
ଏ ଶୁଣ, ଭାରି ଜୋର ଭୋକ କଲାଣି ମ, କ'ଣ ଟିକେ ଆଣିଲ ଖାଇବା।
ହଉ ଟିକେ। ଗୁଣ, ଗୁଣ।
ଆଜ୍ଞା ଆଜ୍ଞା ମା।
ଆସିଲୁ।
ଯାଉଛି ଯାଉଛି ମା, ଯାଉଛି। କହୁନାହାନ୍ତି।
ଘରେ କଣ ଅଛି ଟିକେ ଆଣିଲୁ।
ଘରେ କିଛି ନାହିଁ, ସବୁ ସରିଯାଇଛି। ଆଜି ପା ବାବୁ ସଉଦା କରିଥାନ୍ତେ, ହାଟ କରିଥିଲେ ଆମେ ଖାଇଥାନ୍ତୁ।
ଓହୋ।
ଇଏ ମା, ପଖାଳ ଅଛି, ଟିକେ ବାସି ହବ। ଇଏ ମିକ୍ସଚର ଆଉ ଲଙ୍କା ଆଉ ଲୁଣ ଟିକେ ଦେଇ ଦଳି ଦେଲେ ବାବୁ ପଖାଳ ଖାଇଦେଲେ ଆଉ।
ଚୁପ୍, ତାକୁ ତୁ ଖାଇଦେ। କହିଲା କଣ ନା ବାବୁ ପଖାଳ ଖାଇବେ। ରହ, ପଇସା। ଏଇ ପାଖରେ ଯୋଉ ଛଣାଛଣି ଦୋକାନ ଅଛି, ରାମସାହୁ ଦୋକାନ।
ଆଜ୍ଞା।
ତା ଦୋକାନକୁ ଯିବୁ, ଯାହା ତା ପାଖରେ ଛଣାଛଣି ଥିବ ତାକୁ ନେଇକି ଆସିବୁ।
ଆଜ୍ଞା।
ବାବୁ ଖାଇସାରିଲା ପରେ ମେଡିସିନ ଖାଇବେ।
ହଁ ମା।
ବୁଝିଲୁ?
ଠିକ ଅଛି।
ଯା ଶୀଘ୍ର।
ମୁଁ ଏଇ ଗଲି ଆଉ ଏଇ ଆସିଲି ତ।
ହଁ, ଯା, ଯା। ଆରେ, ବେଶୀ ପେନ୍ ହଉଛି କି?
ହଁ, ଆଗରୁ ଦରଜ ହଉନଥିଲା ଜମା, ଏବେ କାହିଁ ଭୀଷଣ ପେନ୍ ହେଉଛି। ତାପରେ ATS ଯୋଉ ଜାଗାଟା ଦେଇଛି ନା, ସେ ଜାଗାଟା ଫୁଲିକି ବହୁତ ଜୋର ପେନ୍ ହେଉଛି।
ଓହୋ, ଆରେ ରାସ୍ତାରେ ପଡି ଖଣ୍ଡିଆ ଖାବରା ହେଇଥିଲ, ATS ନ ନେଇ ଉପାୟ କଣ ଥିଲା କହିଲ? ରୁହ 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 ରୁହ, ମୁଁ ତମର ଟିକେ ହାତ ମାରିଦେବି।
ନାଇଁ ନାଇଁ, ପ୍ଲିଜ।
ଆରେ ହାତ ମାରିଲେ ଭଲ ଲାଗିବ।
ହାତ ମାରିଲେ ବେଶୀ କଷ୍ଟ ହେଉଛି, ଥାଉ।
ଓହୋ, ହଉ ହଉ, ରୁହ। ଶୁଣ, ମୁଁ ଗରମ ପାଣି କରିବାକୁ କହିଥିଲି ଗୁଣକୁ, ସେ ଗରମ ପାଣି କରିଦେଇଛି। ମୁଁ ଆଣୁଛି, ତମକୁ ଟିକେ ସେକ ଦେଇଦେଲେ ଆରାମ ଲାଗିବ, ହେଲା? ଧୀରେ ଧୀରେ ଧୀରେ।
ଆରେ ପଛରେ ଗଲେ ହବନି? ତମେ ବି ଏବେ ମେଡିକାଲରେ ମୋ ସାଙ୍ଗରେ ଆଇଛ, ଟିକେ ରେଷ୍ଟ ନେଇଯାଅ, ତାପରେ କରିବ।
ମୋ କଥା କାହିଁକି ତମେ ଚିନ୍ତା କରୁଛ କହିଲ? ମୁଁ ଗରମ ପାଣି ସେକ ଦେଲେ ତମକୁ ଆରାମ ଲାଗିବ। ତମେ ବସିଥାଅ, ମୁଁ ନେଇକି ଆସୁଛି।
ଆରେ ବିପିନ, ତୁ?
କିରେ ହେଇ, ମୁଣ୍ଡ ଫାଟିଛି, ଗୋଡ଼ରେ ବ୍ୟାଣ୍ଡେଜ ହେଇଛି। କିରେ ହେଇ, ଏସବୁ ହେଲା କେମିତି?
ଦୁର୍ଯୋଗରେ ଭାଇ, ଦୁର୍ଯୋଗ। ଏ ଦୁର୍ଯୋଗକୁ ବଳ କାହାର ଅଛି କହିଲୁ? ଏଇ ଯୋଉ ପେଟ୍ରୋଲ ପମ୍ପ, ହଁ, ଦେବରାଜ ପେଟ୍ରୋଲ ପମ୍ପ।
ତୁ ସେଠିକି ଯାଇଥିଲୁ କାହିଁକି?
ବ୍ୟାଙ୍କରୁ ଫେରିଲା ବେଳେ ସେଇଠିକି ପେଟ୍ରୋଲ ପକେଇବାକୁ ଯାଇଥିଲେ।
ଆଉ ତେଲ ପକେଇ ଜଷ୍ଟ ଫେରୁଛି ତ।
ସେଇଠୁ?
ଆରେ ସେଇଠୁ ଆଉ କ'ଣ, ସେଇଠୁ ଲୋକମାନେ ମୋତେ ସେଇ ଟେମ୍ପୋ କରି ସେ BGH ମେଡିକାଲରେ ନେଇକି ଭର୍ତ୍ତି କରିଦେଲେ।
ଆଉ ତୁ ଗୋଟେ ଫୋନ ମତେ କରିପାରିଲୁ ନାହିଁ ନା? ଦେଖେ, ସାଙ୍ଗ ହେଇ ଯଦି ସାଙ୍ଗରେ ବିପଦ ବେଳେ କାମରେ ନ ଆସିଲି, ତାହେଲେ କି ସାଙ୍ଗ ମୁଁ? ଆଁ?
ଆରେ, ଫୋନ କରିବାକୁ ଆଉ ବେଳ କେତେବେଳେ ଥିଲା କହିଲୁ? ସେଇଠି କାଜୁଆଲିଟିର ଡକ୍ଟରଙ୍କୁ କହି ସୁନ ପାଖକୁ ଗୋଟେ ଫୋନ କଲି, ସିଏ ଟେମ୍ପୋରେ ଯାଇ ମୋତେ ଘରକୁ ନେଇ ଆସିଲା। ଆଉ କ'ଣ କରିବି କହ? ତୋତେ ଆଉ କେତେବେଳେ ଫୋନ କରିଥାନ୍ତି?
ହଁ, ଭାଉଜଙ୍କୁ ତ ଫୋନ କରିପାରିଲୁ, ମତେ ଗୋଟେ ଫୋନ କରିପାରିଲୁ ନା? ହଁ ଭାଇ, ଓ ଆମେ ତ ସବୁ ବେକାରିଆ, ଆଉ ଯେତେବେଳେ ତମେ ସବୁ ଚାକିରିଆ ନା, ଆଉ କୃଷ୍ଣ ଅର୍ଜୁନ ହବା କେମିତି? ହେଲେ କୃଷ୍ଣ ସୁଦାମା ତ ହେଇପାରିବା।
ବିପିନ ବାବୁ, ବେଶୀ କଥା କହିଲେ ତାଙ୍କ ଦେହ ହାତ ପେନ୍ ହଉଛି, ଆଉ ଏବେ ତାଙ୍କର ମାନସିକ ଅବସ୍ଥା ଯାହା, ଏ ପରିସ୍ଥିତିରେ ଆପଣ।
ଥାଉ ଥାଉ ଭାଉଜ, ସବୁ କଥା ମୁଁ ବୁଝୁଛି, ହେଲା? ଛୋଟ ପିଲା ନୁହଁ ମୁଁ। ସିଏ ମତେ ଯାହା ଭାବିଲେ ବି ସିଏ ମୋର ପିଲାଦିନର ସାଙ୍ଗ। ହଁ। କିରେ, ଏକା ସାଙ୍ଗରେ ପଢିଛୁ, ଖାଇଛୁ, ପିଇଛୁ, ବଢିଛୁ ଶୁଣନ୍ତୁ। ହେଲେ ତାର ଏଇ ଆକ୍ସିଡେଣ୍ଟ କଥା ଶୁଣି ମୁଁ ଆସିଲି ନା ନାହିଁ? ଭାଉଜ, ତମ ଗୁଣ ଆଉ ତମ ଗୁଣ ନିଧି ମ।
ଗୁଣ? ହଁ।
ଯେମିତି ତା ମୁହଁରୁ ୟାର ଆକ୍ସିଡେଣ୍ଟ କଥାଟା ମୁଁ ଶୁଣି ଦେଇଛି, ସବୁ କାମକୁ ପଛରେ ପକେଇ ଦେଇ ଏକା ମୁହାଁ ହେଇ ଧାଇଁଛି।
ହଉ ହଉ, ବସ ବସ।
ଆଁ?
ହଁ।
ହଁ, ଏତେ ବେଳକୁ ସମୁଦି ମନେ ପଡିଲା ନାଇଁ?
ହଉ, ବ ବ।
ଆଚ୍ଛା ଭାଉଜ,
ହଁ।
ତମେ ସେ ବିଜିଏଚ୍ ହସ୍ପିଟାଲରେ କାହାକୁ, ମାନେ କୋଉ ଡକ୍ଟରକୁ ଦେଖାଉଥିଲ?
ଡକ୍ଟର, କି ଡକ୍ଟର, କାଜୁଆଲିଟିରେ ଯିଏ ଡ୍ୟୁଟିରେ ଥିଲେ, ତାଙ୍କ ନାଁଟା କ'ଣ ମୁଁ ଠିକ୍ସେ ଜାଣିନି।
ଧେତ୍ତେରି। ହେଇ ରେ ହେଇ, ବିଜିଏଚ୍ ଗୋଟେ ହସ୍ପିଟାଲ, ଏତେ ବଡ ଆକ୍ସିଡେଣ୍ଟ ପରେ ତୁ ଗଲୁ ପୁଣି ସେଇଠିକି ଟ୍ରିଟମେଣ୍ଟ ହବାକୁ ନାଇଁ?
ଆରେ ଭାଇ, ଶହ ଶହ ରୋଗୀ ତ ପୁଣି ସେଠି ଟ୍ରିଟମେଣ୍ଟ ହବାକୁ ଯାଉଛନ୍ତି ନା ନାଇଁ କହିଲୁ?
ଆଉ ଇଏ ଗାଁ ବୈଦ ପାଖରେ ଲୋକ କଣ ଟ୍ରିଟମେଣ୍ଟ ହଉନାହାନ୍ତି କିରେ? ହେଇ, ତୁ ଗଲୁ ତ ଗଲୁ, ଗୋଟେ ଭଲ ନ୍ୟୁରୋ ସର୍ଜନ କି ଗୋଟେ ଅର୍ଥୋପେଡିକ ସ୍ପେଶାଲିଷ୍ଟଙ୍କୁ ଦେଖେଇ ପାରିଲୁନି?
ଆଉ ବିପିନ ବାବୁ, ଡକ୍ଟର ଚେକଅପ୍ କରି କହିଛନ୍ତି ଯେ ସେସବୁ କିଛି ଦରକାର ନାହିଁ, ଇଞ୍ଜୁରି ମାଇନର।
ମାଇନର?
ହଁ।
ମାଇନର ଆଉ?
ହଁ।
ନା ନା, କହିଦେଲେ ହେଇଗଲା। କିରେ, ମୁଣ୍ଡ ଫାଟିଛି, ଗୋଡରେ ବ୍ୟାଣ୍ଡେଜ ହେଇଛି, ହାତ ଛାତି ଖଣ୍ଡିଆ ହେଇକି ରକ୍ତ ବାହାରୁଛି, ଆଉ କଣଟା ହେଇଥିଲେ ତମେ ଦି ଜଣ କହିଥାନ୍ତ ଇଞ୍ଜୁରିଟା ମେଜର ବୋଲି? ଆଁ? ତମ ଦି ଜଣଙ୍କ କଥା ମୁଁ ତ କିଛି ବୁଝିପାରୁନି ନା। ହଉ, ମତେ ହିଁ ଗୋଟେ କଣ ବ୍ୟବସ୍ଥା କରିବାକୁ ପଡିବ। ହଁ।
आपके प्लान की वैधता समाप्त हो चुकी है। सेवाएं जारी रखने के लिए तुरंत रिचार्ज।
ବାଲାନ୍ସଟାକୁ ଏତିକି ବେଳେ ସରିବାର ଥିଲା ଆଁ? ହଉ, ଏ ଅଖି, ତୋ ଫୋନଟା ଦେଲୁ।
ଆରେ, ଫୋନ କ'ଣ କରିବୁ?
ତତେ କହିଲି ଫୋନଟା ଦେ, କଣ କରିବୁ?
ଫୋନଟା ଦେଲ।
ଦଉଛି।
ପାସୱାର୍ଡଟା?
ଖୋଲିଦେଲ।
ତମେ ଫୋନ କରିଥାଅ, ଧୂପ ଦେବା ସମୟ ହେଇଗଲାଣି, ମୁଁ ଟିକେ ଧୂପ ଦେଇ ଦେଇ ଆସୁଛି।
ହଉ।
ଓ ଚୁପ୍ କର। No explanation.
Sir, ମୁଁ କ'ଣ କରିବି ଯେ? ପେସେଣ୍ଟ ତ ଆସୁନାହାନ୍ତି ସାର୍, ମୋର ଏଥିରେ ଦୋଷ ହବ କ'ଣ ସାର୍? ଟ୍ରିଟମେଣ୍ଟରେ ବୋଧେ କିଛି।
Shut up! ଓହୋ, ଆରେ ପେସେଣ୍ଟ ଯଦି ନ ଆସିବେ, କ୍ଲିନିକ୍ ଚାଲିବ କେମିତି? ମୁଁ କିଛି ବୁଝିପାରୁନି। ହ୍ୟାଲୋ।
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 ହ୍ୟାଲୋ sir, ନମସ୍କାର।
ନମସ୍କାର,
ସାର୍, ମୁଁ ବିପିନ କହୁଛି, ବିପିନ।
ବିପିନ?
ଏଇ 6 ନମ୍ବର ଟୋକା ବିପିନ।
ଓ ବିପିନ ବାବୁ, ହଁ, କୁହନ୍ତୁ।
ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଗୋଟେ ଅସୁବିଧା ହେଇଯାଇଛି ସାର୍। ଗୋଟେ ଆକ୍ସିଡେଣ୍ଟ କେସ୍, ଗୋଟେ ଆକ୍ସିଡେଣ୍ଟ କେସ୍ ସାର୍ ହେଇଯାଇଛି।
କଣ ଅସୁବିଧା କହୁନାହାନ୍ତି? ଓ, କି ଆକ୍ସିଡେଣ୍ଟ କୁହନ୍ତୁ।
କ'ଣ ସାର୍, କି ଆକ୍ସିଡେଣ୍ଟ ସାର୍? ମୋ ସାଙ୍ଗ ଅକ୍ଷୟ, ଏଇ ମୋ କ୍ଲୋଜ୍ ଫ୍ରେଣ୍ଡ ଅକ୍ଷି ମ, ତାର ଆକ୍ସିଡେଣ୍ଟ ହେଇଯାଇଛି ସାର୍।
ହଁ। ହଁ, ବର୍ତ୍ତମାନ କଣ ହେଇଛି କୁହନ୍ତୁ।
କ'ଣ ହେଇଛି କ'ଣ ସାର୍, ମୁଣ୍ଡ ଫାଟି ଯାଇଛି, ଗୋଡ଼ରେ ବ୍ୟାଣ୍ଡେଜ ହେଇଛି, ହାତ ଛାତି ଖଣ୍ଡିଆ ହେଇଛି, ରକ୍ତ ବି ବାହାରୁଛି। ଆପଣ ଟିକେ ଶୀଘ୍ର ଆସିଲେ।
ହଉ ହଉ, ତାହେଲେ ମୁଁ ଯାଉଛି।
ଆଜ୍ଞା।
ହଁ, ମୁଁ ତାହେଲେ ଯିବି ଆଉ।
ଆସୁଛନ୍ତି?
ହଁ।
ହଁ, ଆସନ୍ତୁ ଆସନ୍ତୁ ଆଜ୍ଞା।
ବିପିନ ବାବୁ, ଆଡ୍ରେସଟା କୁହନ୍ତୁ। ହଁ, ଆଡ୍ରେସଟା କୁହନ୍ତୁ।
ଆଡ୍ରେସଟା? ହଁ, ଲେଖନ୍ତୁ ଲେଖନ୍ତୁ।
ହଁ, କୁହନ୍ତୁ।
ଆପଣ ସିଧା ପଳେଇ ଆସିବେ 8 ନମ୍ବର ଛକ।
ତାପରେ କୋଉଠି ଯିବି?
8 ନମ୍ବର ଛକରେ ଦୁଇଟା ରାସ୍ତା, ଗୋଟେ ବାଁକୁ ଆଉ ଗୋଟେ ଡାହାଣ।
ହଁ। ହଁ, ଡାହାଣକୁ ଯିବି?
ନା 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 ନା, ଆପଣ ବାଁ ପଟ ରାସ୍ତାରେ ଆସିବେ।
ଆଉ ତାହେଲେ?
ଆପଣ ବାଁ ପଟ ରାସ୍ତାରେ ଆସିଲେ ଦେଖିବେ ଡାହାଣ ପଟେ ପାନ ଦୋକାନଟିଏ ପଡ଼ିବ।
ହଁ, ଠିକ ଅଛି।
ସେଇ ପାନ ଦୋକାନ ପାଖରେ ତିନିଟା ରାସ୍ତା, ଗୋଟେ ଡାହାଣକୁ, ଗୋଟେ ବାଁକୁ, ଆଉ ଗୋଟେ ସିଧା।
ହଁ, ସେଠୁ ସେଠୁ କୋଉଠି ଯିବି କୁହନ୍ତୁ।
କୁଆଡ଼େ ଯିବେ ବାସ୍।
ହଁ,
ଆପଣ କ'ଣ କରିବେ, ଆପଣ ଡାହାଣ ପଟ ରାସ୍ତାରେ ଯିବେନି, ଆପଣ ବାଁ ପଟ ରାସ୍ତାରେ ବି ଯିବେନି, ଆପଣ ସିଧା ରାସ୍ତାରେ ନାକ ସିଧା ଯିବେ।
ଠିକ ଅଛି।
ଯୋଉଠି ମାଡ଼ ହେବେ ଦେଖିବେ ଗୋଟେ ବଡ଼ ହଳଦିଆ ବିଲ୍ଡିଂଟେ ଅଛି। ଆଉ
ସେଇ ପଟେ ଯାଇ ପହଞ୍ଚିବି ତ?
ନା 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 ନା, ସେଠିକି ଜମା ଯିବେନି, ସବୁ ସୁବିଧା ଅସୁବିଧା ହେଇଯିବ।
ଆଉ ତାହେଲେ
ଆପଣ ତା ପାଖ ଧଳା ବିଲ୍ଡିଂଟାକୁ ଯିବେ।
ସେଠି ଯାଇ ପହଞ୍ଚିବି?
ହଁ, ସେଠି ପହଞ୍ଚିବେ କ'ଣ, ସେଠି ଯାଇକି ପଚାରିବେ ଶ୍ରୀମାନ ଅକ୍ଷୟ ଦାସଙ୍କ ଘର କୋଉଟା। ସିଏ ଯୋଉଠିକି କହିବେ ଆପଣ ଆସିବେ। ଆଉ ହ୍ୟାଲୋ ହ୍ୟାଲୋ
ହ୍ୟାଲୋ,
ସାର୍, ବୁଝିପାରିଲେ?
ହଁ, ବୁଝିପାରିଲି ରେ, ମୁଁ ସେ ଆଡ୍ରେସରେ ପହଞ୍ଚି ପାରିବି ତ?
ଯଦି ନ ପହଞ୍ଚି ପାରିବେ ହ୍ୱାଟ୍ସଆପ୍ରେ ଲୋକେସନ ପଠେଇଦେବି, ପଳେଇ ଆସିବେ। ଆଉ
ଆଉ ସେ କଥା ତ ପ୍ରଥମରୁ କହିଥାନ୍ତେ। ବାଁ ଡାହାଣ ଆଗ ପଛ କରିକି ଅନନେସେସାରୀ ଟାଇମ୍ ୱେଷ୍ଟ କରୁଛନ୍ତି।
ସରି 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 ସାର୍, ପଠେଇ ଦଉଛି। ଆଜ୍ଞା ଆଜ୍ଞା, ରଖୁଛି।
ହଉ, ଠିକ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କିରେ, କାହାକୁ ଫୋନ କରୁଥିଲୁ?
କାହାକୁ କିରେ, କାହାକୁ କ'ଣ? ଡକ୍ଟର ରାୟ, ଅର୍ଥୋପେଡିକ ସ୍ପେଶାଲିଷ୍ଟ। ଆମର ନ୍ୟୁରୋରେ ତ ଏମିତି ସେତିକି କେହି ସ୍ପେଶାଲିଷ୍ଟ ନାହାନ୍ତି।
ହଁ।
ସେ ଆଗେ ଆସନ୍ତୁ, ଆସିକି ତୋର କୋଉଠି ଫ୍ରାକ୍ଚର ହେଇଛି କି ନା ଚେକଅପ୍ କରନ୍ତୁ।
ଆରେ, ବିଜିଏସ୍ ମେଡିକାଲରେ ପୁରା ଚେକଅପ୍ କରି ଆସିଲି।
ସେ ହସ୍ପିଟାଲ ନା ମୋ ଆଗରେ ଧରନା ହେଲା।
ହେଲେ ଏ ସାମାନ୍ୟ ଆକ୍ସିଡେଣ୍ଟ ପାଇଁ ତୁ ଏତେ ସବୁ?
କିରେ, ସାମାନ୍ୟ କ'ଣ? ସାମାନ୍ୟ ଆକ୍ସିଡେଣ୍ଟ? ଏଇରେ ଅଖି, ଇଏ ପଇସା କ'ଣ ମଲା ବେଳେ ସାଙ୍ଗରେ ନେଇକି ଯିବୁ? ଆଁ କିରେ, ପଇସା ବଡ଼ ନା ତୋ ଦେହଟା ବଡ଼, କୋଉଟା? ଏ ଭଗବାନ ନ କରନ୍ତୁ, ତୋର ଯଦି ଆଜି କିଛି ହେଇଯାଏ, ତୋ ସ୍ତ୍ରୀ, ବାପା ମା ଏମାନଙ୍କୁ ମୁଁ ମୁହଁ ଦେଖେଇ ପାରିବି? କିରେ, ସେମାନେ ମତେ କହିବେନି କିରେ ଅଖି, କଣ ଅଖି? କିରେ ବିପିନ, ତୁ ଥାଉ ଥାଉ ଅଖିର ଏମିତି ଅବସ୍ଥା ହେଇଗଲା? ଆଁ? କିରେ, କହିବେ ନା କହିବେନି?
ବାବୁ, ଏ ମା, ବାବୁ, ଆଉ ବହୁ କଷ୍ଟରେ ଏତିକି ମିଳିଲା। ଏ ମନା କରୁଥିଲା, ଆଉ ବହୁତ ବାଧ୍ୟ କଲାରୁ ଏତିକି ଛାଣିକି ପକେଇଦେଲା।
କଣ ଦେଲା କିରେ?
ପିଆଜି।
ହ୍ୱାଟ? ପିଆଜି? ଦେଲୁ ଦେଲୁ ଦେଲୁ।
ବାବୁଙ୍କ ପାଇଁ ଆଣିଛି।
ଆରେ, ମୁଁ କଣ ବାବୁ ନୁହଁ?
ନା।
ଏଇ
ଦେ ଦେ ଦେ।
ପିଆଜି, ପିଆଜି। ବୁଝିଲୁ ଅଖି, ଏଇ ପିଆଜି ପାଇଁ ମୁଁ ରାମ ସାହୁ ଦୋକାନକୁ ଯାଉଥିଲି। ଯେମିତି ଗୁଣଠୁ ତୋର ଆକ୍ସିଡେଣ୍ଟ କଥା ଶୁଣିଛି, ଆଉ ପିଆଜି ନା ପିଆଜି? କିରେ, ସାଙ୍ଗ ବଡ଼ ନା ପିଆଜି ବଡ଼, କୋଉଟା? ପିଆଜି। ଏଇ ପିଆଜିକୁ ଦେଖିଲା ପରେ ମତେ ପୁଣି ରାମ ସାହୁ କଥା ମନେ ପଡୁଛି। ଗରମ ଅଛି ତ?
ହଁ, ଏଇନା ଛାଣିକି ଆଣିଲି ବା।
ହଁ ହଉ।
ଖାଇଯା, ଖାଇଯା।
କିରେ, ଧୀରେ ଧୀରେ ଖାବେ, ତଣ୍ଟିରେ ଲାଗିବ।
ଇଏ ଭୋକ କଣ ହେଲା ଭଳିଆ ହଉଛି କିରେ?
ହଁ।
ହୁଁ? କେତେ ଆଣିଛୁ?
50 ଟଙ୍କାର।
କାଇଁ, ଆଉ 50 ଆଣିପାରିଲୁ ନାହିଁ?
ଆ ଯେତିକି ଥିଲା ସେତିକି ଦେଲା ବା।
ଯେତିକି ଥିଲା କିରେ, ମୋ ନାଁ କହିଥିଲେ ବିପିନି ବୋଲି, ତା ବାପ ଯା 14 ପୁରୁଷ ଦେଇଥାନ୍ତା।
ହଁ।
ଏଇ ଯା ଚାକର।
କଣ କହିଲେ?
ଯା ଚାକର।
ପୁଣି କଣ କହିଲେ ମତେ?
ଏ ମାନେ ଯା ଚା କର, ଚା କରିକି ଆଣ।
ଏଇ କଥା କହୁନାହାନ୍ତି।
ଏ କି ଟେମ୍ପର କିରେ ତାର?
ଏ ଘରର ମାଲିକ ସିଏ, ତାର ଟେମ୍ପର ହବନି ଆଉ କାହାର ହବ?
ଡକ୍ଟର ରାୟ ଆସିଲେ ବୋଧେ। ହେଲା, ତୁ ବସ୍ତା, ମୁଁ ତାଙ୍କୁ ନେଇକି ଭିତରକୁ ଆଉଛି। ଏ ଭାଉଜ, ଡକ୍ଟର ରାୟ ଆସିଲେ ହେଲା। ହଁ। ସାର୍ ନମସ୍କାର।
ଆପଣ ଫୋନ୍ ପାଇଁ କଣ କହିପାରିବେ? ପେସେଣ୍ଟ ମାନେ କ୍ଲିନିକ୍ ଲାଇନ୍ ଲଗେଇଛନ୍ତି କିନ୍ତୁ।
ମୁଁ ଜାଣିଛି ସାର୍, ଆପଣ ମୋ ଫୋନ୍ ପାଇଛନ୍ତି ମାନେ ଯେତେ ଭିଡ଼ ଥିଲେ ବି ଆପଣ ଆସି ପହଞ୍ଚିବେ, ସେ ବିଶ୍ୱାସ ମୋର ଆପଣଙ୍କ ଉପରେ ଅଛି। ଧନ୍ୟବାଦ ସାର୍।
Welcome. ଆଚ୍ଛା, ପେସେଣ୍ଟ କାହାନ୍ତି?
ପେସେଣ୍ଟ ହେଇ ପରା ବଇଛି।
ବସନ୍ତୁ ସାର୍।
ବୁଝିଲେ ସାର୍, ଇଏ ହଉଛି ଅଖି, ମୋ କ୍ଲୋଜ୍ ଫ୍ରେଣ୍ଡ। ଟିକେ ଭଲ କି ଦେଖିବେ ହେଲା।
ଏ ପେନ୍ ହେଇଛି।
ହଁ ସାର୍।
ସବୁ ହେଲା କେମିତି ସବୁ?
ସାର୍, ତେଲ ପକେଇବାକୁ ଟାଙ୍କିକି ଯାଇଥିଲି, ସେଇଠୁ ତଲେ ପକେଇ ଜଷ୍ଟ ଫେରୁଛି ତ ବ୍ରେକ୍ଟା ଚିପିଦେଲି ସାର୍, ପଡ଼ିଗଲି ଆଉ।
ଜୋର ନିଶ୍ୱାସ ନିଅନ୍ତୁ, ଜୋର ଜୋର।
କିରା, ଜୋର ନିଶ୍ୱାସ ନଉନୁ।
ଆରେ ନଉଛି।
ଟିକେ ଆଗକୁ। ରିଲାକ୍ସ। ଟିକେ ଆଖି ଦେଖିଲେ, ଆଖି ଦେଖନ୍ତୁ। ଆଚ୍ଛା, ପାଟି ଖୋଲିଲେ, ପାଟି ଟିକେ ବଡ଼ ପାଟି, ଟିକେ ବଡ଼ ପାଟି କର।
କିରା, ବଡ଼ ଆଁ କରୁନୁ। ହଁ, ହେଲା ହେଲା। ସାର୍, ସବୁ କିଛି ଠିକଠାକ ଅଛି ତ?
ହଁ, ସେମିତି ଇଞ୍ଜୁରିଟା ବେଶୀ ମେଜର ନୁହଁ।
ଆଜ୍ଞା।
ମୁଁ ମେଡ଼ିସିନ ଲେଖୁଛି।
ବେଶୀ ଅସୁବିଧା ନାହିଁ ତ?
ନାଇଁ, ବେଶୀ ମେଡ଼ିସିନ ଲେଖୁଛି।
ଆଜ୍ଞା।
ଖାଇଦେଲା ପରେ ସବୁ ଠିକ୍ ନର୍ମାଲ ଚାଲିଛି।
ଆଜ୍ଞା ଆଜ୍ଞା। ଆଜ୍ଞା।
କାଲି ଗୋଟେ ଟେଷ୍ଟ କରିଦେବେ।
ଟେଷ୍ଟ?
ଟେଷ୍ଟ କରିଦେବେ, ଏକ୍ସରେ।
ଏକ୍ସରେ?
ଏକ୍ସରେ କରିଦେବେ।
ହଁ, ମୁଁ ସେ କଥା ଭାବୁଛି ଟେଷ୍ଟ କଣ, ଏକ୍ସରେଟା କରିବା କଥା ନା। ହଁ। ଆଜ୍ଞା।
ସୀମା ଏକ୍ସରେ।
ଏଇ ଯୋଉ ଛକ ପାଖରେ ସୀମା ଏକ୍ସରେ?
ହଁ।
ହଁ।
Main road side.
Main road side.
ହଁ, ସୀମା ଏକ୍ସରେ।
ଆଜ୍ଞା।
ଡକ୍ଟର ସାହୁ ଅଛନ୍ତି।
ଆଜ୍ଞା।
ରାଡିଓଲୋଜି ହେଲା।
ଆଜ୍ଞା।
ସେଠି ଯିବେ, ମୋ ନାଁ କହିଦେବେ, ସେ ଅଧଘଣ୍ଟା ଭିତରେ ଦେଇଦେବେ।
ଆଜ୍ଞା।
ହଁ, ଗୋଟେ ବ୍ଲଡ ଟେଷ୍ଟ କରିଦେବେ।
Blood test?
Sugar level ନ ଜାଣିଲେ ଟ୍ରିଟମେଣ୍ଟ ପ୍ରୋବ୍ଲେମ୍ ହେଇପାରେ।
ହଁ, ବ୍ଲଡ ଟେଷ୍ଟଟା କରିଦେଲେ ସୁଗାର ଲେବୁଲଟା ଧରା ପଡିବ।
ସାର୍, ମୋର ସୁଗାର ଜମା ନାହିଁ ସାର୍।
ଏଇ, ତୁ କଣ ସାରଙ୍କଠୁ ଅଧିକ ଜାଣିଛୁ?
ଆରେ 15 ଦିନ ପୂର୍ବରୁ କରିଥିଲି ପୁରା।
ଆଉ ଥରେ ହବ ସାର୍, ଲେଖନ୍ତୁ ଲେଖନ୍ତୁ।
ହଁ, ବୁଝିଲେ ବିନୁ?
ଆଜ୍ଞା।
ତା ୟୁରିନ୍ ଆଉ ଷ୍ଟୁଲ୍ ବି ଟେଷ୍ଟ କରିଦେବେ।
ୟୁରିନ୍ ଆଉ ଷ୍ଟୁଲ? ଆଜ୍ଞା।
କାଳେ ଇନଫେକ୍ସନ୍ ଥିବ।
ଆଜ୍ଞା।
ରେଡି? ହଁ, ସେ ସୀମା ଡାଇଗ୍ନୋ ସେଣ୍ଟର।
ଆଜ୍ଞା।
ସେଇଠି ସବୁ ଫାସିଲିଟି ଅଛି।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ସେଇଠି ଯିବେ, ଫି ଦାଖଲ କରିଦେବେ, ମୋ ନାଁ କହିଲେ ସେ କନସେସନ୍ ବି କରିଦେବେ।
ହଁ, ଠିକ ଅଛି। ଠିକ ଅଛି ସାର୍, ସବୁ ରିପୋର୍ଟକୁ କଲେକ୍ଟ କରିକି ମୁଁ ଆପଣଙ୍କ ପାଖରେ କାଲି 12ଟା ଭିତରେ ପହଞ୍ଚିଯିବି ଆଉ।
ନୋ ନୋ ନୋ, 12ଟା ବେଶୀ ଲେଟ୍ ହେଇଯିବ। ଆପଣ 10ଟା ସୁଦ୍ଧା ପହଞ୍ଚିବେ।
10ଟା?
10ଟା ସୁଦ୍ଧା ପହଞ୍ଚିବେ।
ସାର୍, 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 ଏଇ ଯୋଉ ମେଡିସିନ ସବୁ ସେ ମେଡିକାଲରେ ପ୍ରେସକ୍ରାଇବ୍ କରିଥିଲେ।
ସେସବୁ ବନ୍ଦ କରନ୍ତୁ। ମୁଁ ଯେଉଁ ମେଡ଼ିସିନ ଲେଖିଛି ସେଇଟା ଆଜି ଷ୍ଟାର୍ଟ କରନ୍ତୁ, ହେଲା? ଟିକେ କଷ୍ଟଲି, କିନ୍ତୁ ବହୁତ ଇଫେକ୍ଟିଭ।
ବୁଝିଲ ଭାଉଜ, ସାରଙ୍କ ମେଡିସିନ ଟିକେ କଷ୍ଟଲି ହେଲେ ଭାରି ଇଫେକ୍ଟିଭ ହେଲା। ଆଚ୍ଛା ସାର୍, ଇଏ ଆମର ଅଖି ରାତିରେ କ'ଣ ଖାଇବ?
ଏ ହାଲକା ଡାଇଟ୍, କ୍ଷୀର ଆଉ ବିସ୍କେଟ୍। ରାତିରେ ମେଡ଼ିସିନ ଖାଇଦେବେ, ଶୋଇପଡ଼ିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଆଉ କିଛି ଡାଉଟ୍ ଅଛି?
ନା ନା, କିଛି ଡାଉଟ୍ ନାହିଁ।
ହଉ, ମୁଁ ତାହେଲେ
ଆଜ୍ଞା ଆଜ୍ଞା। ସାର୍, don't mind, ଟିକେ ଖାଲି ଅପେକ୍ଷା କରନ୍ତୁ, ଆପଣଙ୍କ ଫିସ୍ଟା। ଭାଉଜ, ଡକ୍ଟରଙ୍କ ଫିସ୍ଟା ଦେଲ।
କେତେ ଟଙ୍କା?
ସିଏ ତ ଏମିତି ନିଅନ୍ତି, ତଥାପି ତମେ ଦିଅ। ଆଉ 200 ଦଉନ। ସାର୍, ଆପଣଙ୍କ ଫିସ୍ଟା।
ଆରେ ଏସବୁ କ'ଣ ଦରକାର ଥିଲା କହୁନାହାନ୍ତି? ଆପଣଙ୍କ କଥା ହିଁ ତ ମୋତେ ସଫିସିଏଣ୍ଟ। ନହେଲେ ମୁଁ ପେସେଣ୍ଟକୁ ଛାଡ଼ି ଏଇଠି ଆସିଥାନ୍ତି?
ସେ କଥା କ'ଣ ମୁଁ ଜାଣିନି ସାର୍। ସାରଙ୍କର ଯୋଉ ଭିଡ଼, କେବଳ ମୋ ମୁହଁ ଚାହିଁକି ଏଠିକି ଆସିଲେ। ତା ଛଡ଼ା ଆପଣ ଯୋଉ ରେଞ୍ଜର ଡକ୍ଟର, ଆପଣଙ୍କ ଫିସ୍ଟା କ'ଣ ଆମେ ଯାଇପାରିବୁ? ଖାଲି ଏଇ ତେଲ ଖର୍ଚ୍ଚ ବାବଦକୁ ଆପଣ ଟିକେ ରଖୁନାହାନ୍ତି। ରଖନ୍ତୁ ରଖନ୍ତୁ ରଖନ୍ତୁ।
ଆପଣ ଟିକେ ବାଧ୍ୟ କରୁଛନ୍ତି, ନହେଲେ କଥାଟା ଗୋଟେ ଖରାପ ହେବ ନା।
ଆଜ୍ଞା ଆଜ୍ଞା ଆଜ୍ଞା। ଭାଉଜ, ମୁଁ ଟିକେ ଡକ୍ଟରଙ୍କୁ ବାଟେଇ ଦେଇକି ଆସୁଛି। ସାର୍ ଆସ, ଜାଣି। ରହିଲି ସାର୍, ନମସ୍କାର। ଆଜ୍ଞା ଆଜ୍ଞା ଆଜ୍ଞା।
କିଛି ଅସୁବିଧା ହେଲେ ମୋତେ ଫୋନ୍ କରିବେ, ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା। ଓ ବୁଝିଲୁ ଅଖି,
କ'ଣ ହେଲା?
ଗୋଟେ ବଡ଼ ଟେନସନଟେ ଗଲା।
ହଁ।
ଡକ୍ଟର ରାୟ, ଅର୍ଥୋପେଡିକ ସ୍ପେଶାଲିଷ୍ଟ, ସିଏ ହାତ ମାରିଦେଲେ ମାନେ ତୋ ରୋଗ ଭଲ ହେଇଗଲା ଜାଣ, ହେଲା।
ହଁ। ହଁ।
ହଁ।
ଆରେ, ସବୁ ତ ଟେଷ୍ଟ କଲୁ, କାଇଁ ପୁରା ଫୁଲ୍ ବଡି ସ୍କାନ୍ କରିଦେଲୁନି?
ଆଁ? ଇରେ ହେ, ଏଇ ଆଇଡିଆଟା ମତେ ଟିକେ ଆଗରୁ ଦେଇଥିଲେ ଭାଇ, ଏକା ମାଘାକେ ଶୀତ ଯାଇଥାନ୍ତା ଆଉ। ଏ ହଉ ହଉ, ମୁଁ ଡକ୍ଟରଙ୍କୁ ପଚାରିକି ତାକୁ ଜଣେଇବି, ହେଲା। ହଉ। ଏ ଅଖି, ଇଏ ଗୁଣିଆ ଚାହା ତିଆରି କରୁଛି ନା ଚାହା ତାକୁ ତିଆରି କରୁଛି?
ହଁ।
ଗୁଣ, ଏ ଗୁଣ।
ଆଜ୍ଞା ଆଜ୍ଞା ମା।
ଚା ନେଇକି ଶୀଘ୍ର ଆସ।
ଯାଉଛି ଯାଉଛି ମା।
ଆଣୁଛି ଆଣୁଛି।
ବାବୁ, ଚା ଚା।
ଆରେ, ତମେ କ'ଣ ଚା ଧରୁଛ? ତମେ ଏପର୍ଯ୍ୟନ୍ତ କିଛି ଖାଇନ, ଖାଇସାରିଲା ପରେ ମେଡିସିନ ଖାଇବ। ଚା କ'ଣ ପିଇବ ତମେ?
ହଁ, ତମେ କାଇଁ ଚା ପିଇବ? ଆପଣ ପିଅନ୍ତୁ।
ବିପିନ ବାବୁଙ୍କୁ ଦେ।
ବିପିନ ବାବୁ ଦେବି, ଆପଣ ପିଅନ୍ତୁ।
କହିଲି ବିପିନ ବାବୁଙ୍କୁ ଦେ।
ଏଇ ଆଣ। ଚାହା କଣ ଲୁଣିଆ କରିଦେଇଛୁ କିରେ?
ଆରେ, ଚା କାଇଁ ଲୁଣିଆ କରିବି? ଚାହାରେ ବା ଚିନି ପକେଇଛି।
ଚିନି ପକେଇଛୁ? ହଉ, ଚଳେଇ ଦବା।
ଲୁଣିଆ ଲାଗୁଛି, ହେଲେ ଢକ ଢକ କରି ପିଇ ଦଉଛ ନାଇଁ?
କଣ କହିଲୁ?
ନା ନା, କିଛି ନାହିଁ, କିଛି।
ବୁଝିଲୁ ଅଖି, ତ ଘର ମାଲିକ ନା। ହଉ ଅଖି, ଭାଉଜ, ମୁଁ ତାହେଲେ ଏଥର ଆସୁଛି, ହେଲା?
ହଁ।
ଯଦି କିଛି ଅସୁବିଧା ହୁଏ ମତେ ଫୋନଟା କରିବୁ। କିରେ, ସାଙ୍ଗ ହେଇକି ସାଙ୍ଗର ଅସୁବିଧା ବେଳେ କାମରେ ଆସିବିନି ଆଉ କିଏ ଆସିବ?
ନା ନା, ଠିକ ଅଛି, ଫୋନ କରିବ।
ଆଁ? ଏ ଧେତ୍ତେରିକା।
କ'ଣ ହେଲା?
ଇଏ ମୁଁ ଏଠି ତମ ଦି ଜଣଙ୍କ ସହିତ କଥା ହଉଛି, ସିଆଡ଼େ ମୋ ପରିବା ବ୍ୟାଗଟା ରାମ ସାହୁ ଦୋକାନରେ ଛିଡ଼ା ହେଇଛି। କିରେ, ବ୍ୟାଗଟା ଅଛି ନା ନାହିଁ କିଏ ଜାଣେ। ହଉ, ପରିବା ବ୍ୟାଗ ଯିବ ତ ଯାଉ। କିରେ, ସାଙ୍ଗ ବଡ଼ ନା ପରିବା ବ୍ୟାଗଟା ବଡ଼? ଆଁ? ମୁଁ ତାହେଲେ ଆସିଛି, ହେଲା। ଅସୁବିଧା ହେଲେ
ଫୋନ କରିବି।
ଏ ଅଖି, ଏଥର ଯେମିତି ଫୋନ କରିବାକୁ ନ ଭୁଲୁ, ବୁଝିଲୁ?
ହଁ। ହଁ ହଁ।
ଗୁଣ, ଗୁଣ।
ଆଜ୍ଞା ଆଜ୍ଞା ମା, ଯାଉଛି ଯାଉଛି।
ଆରେ ଗୁଣ, ଏଇନେ କିଛି ମିଳିବ?
ଏଇନା ଆଉ କଣ ମିଳିବ ଯେ?
ଆରେ କେକ୍ ବିସ୍କୁଟ କଣ କିଛି ମିଳିବନି ବଜାରରେ?
ଆଉ ମୁଁ ପା ପିଆଜି ନେଇକି ଆସିଥିଲି, ସେ କେମିତି ମୋ ହାତରୁ ଛଡେଇ ଜବରଦସ୍ତ ଖାଇଦେଲେ, ଆପଣ ଦେଖିଲେନି?
ହଁ, ଛାଡ଼ ସେ କଥା। ତୁ ଗଲୁ, କେକ୍ ବିସ୍କୁଟ ଯାହା ମିଳିବ ବଜାରରୁ ନେଇ ଆସିବୁ। ବାବୁ ଖାଇସାରିଲା ପରେ ମେଡିସିନ ଖାଇବେ।
ଆଜ୍ଞା ମା, ଯାଉଛି।
ଯା, ଯା।
ଆଜ୍ଞା।
ଏ ଶୁଣୁ, ପାଖରେ ପଇସା ଅଛି ତ?
ଦେଇଥିଲେ ଯୋଉ ବଳିଛି।
ହଉ ଯା।
ଆଜ୍ଞା।
ଶୁଣୁ ଶୁଣୁ, ଗଲାବେଳେ ଯଦି ବାଟରେ କିଏ ଦେଖାହବ ତା ସହିତ ମିଶିକି ଆଉ ଗପ ଜମେଇ ଦବୁନି। ଶୀଘ୍ର ଯିବୁ, ଶୀଘ୍ର ଆସିବୁ।
ହେଇ ମା, ମୁଁ ଏଇ ଗଲି ଆଉ ଏଇ ଆସିଲି। ଏ ଲୋକଟାର ଟିକେ କାଣ୍ଡ ଜ୍ଞାନ ନାହିଁ। ରୋଗିଲା ଲୋକଟା ପାଇଁ ପିଆଜି ନେଇକି ଆସିଥିଲି, କେମିତି ମୋ ହାତରୁ ଜବରଦସ୍ତ ଛଡେଇ ଖାଇଦେଲା।
ଗୁଣଟା ଖାଲି ଗପ। ହଉ, ତମେ ଏଠି ବସିଥାଅ, ମୁଁ ଟିକେ ଭିତରୁ ଆସୁଛି, ହେଲା? ବସିଥାଅ।
ଆରେ ଅକ୍ଷୟ, ତୋର କ'ଣ ହେଇଛି?
ଆରେ ପଣ୍ଡା ବାବୁ, ଆପଣ?
ଭାଉଜ ନମସ୍କାର।
ନମସ୍କାର ନମସ୍କାର, ବସନ୍ତୁ।
ଠିକ ଅଛି, ଠିକ।
କେମିତି ଅଛନ୍ତି କହିଲେ?
ଭଲ ଅଛି।
ଠିକ ଅଛି, ଆପଣ ଦି ଜଣ କଥା ହୁଅନ୍ତୁ, ମୁଁ ଟିକେ ଭିତରୁ ଆସୁଛି।
ଆରେ ଅକ୍ଷୟ, ବୁଝିଲୁ, ଆରେ ମୁଁ ସୁନ୍ଦରଗଡ଼ ଜଜ୍ କୋର୍ଟରେ ଗୋଟେ କେସ୍ ଆଟେଣ୍ଡ କରି ଫେରୁଥିଲି, ଆଉ ଫେରିଲାବେଳେ ହଠାତ୍ ବସ୍ ଷ୍ଟାଣ୍ଡରେ ଅଖି ବିପିନ ସାଥିରେ ଦେଖା ହେଇଗଲା। ତାଠାରୁ ଯେମିତି ତ ଏ ଆକ୍ସିଡେଣ୍ଟ କଥା ମୁଁ ଶୁଣିଛି, ମୁଁ ଆଉ କ'ଣ ଘରକୁ ଯିବି କ'ଣ, ସିଧା ତ ଏଠିକି ଆଉ, ମାନେ ତୋ ପାଖକୁ।
ଆଚ୍ଛା।
ବୁଝିଲୁ? ଆଚ୍ଛା, ତୋର ଆକ୍ସିଡେଣ୍ଟଟା କେମିତି ହେଲା?
ଦୁର୍ଯୋଗରେ ଭାଇ, ଦୁର୍ଯୋଗରୁ ବଞ୍ଚିଗଲି।
ଦୁର୍ଯୋଗ ମାନେ?
ଆରେ ମାନେ ଆଉ କ'ଣ, ବ୍ୟାଙ୍କରୁ ଫେରିଲା ବେଳେ ଦେଖିଲି ଗାଡ଼ିଟା ରିଜର୍ଭ ହେଇ ପଡ଼ିଛି। ଭାବିଲି ତେଲ ପକେଇ ପଳେଇବି। ଦେଖିଲା ବେଳକୁ ତେଲ ପକେଇକିରି ଜଷ୍ଟ ବାହାରିଛି ତ ହଠାତ୍ ଆଉ।
ଆଚ୍ଛା, ତୋ ଦେହ କେମିତି ଅଛି କହ?
ଆରେ ମତେ ଦେଖି ଜାଣିପାରୁନୁ? ଏଇ ମୁଣ୍ଡ ଟିକେ ଫାଟିଛି, ଗୋଡ଼ ଟିକେ ଛିଡ଼ା ଛିଡ଼ି ହେଇଛି, ହାତ ଟିକେ ଛିଡ଼ା ଛିଡ଼ି ହେଇଛି, ଛାତିରେ ଟିକେ ମାଡ଼ ହେଇଛି, ବୁଝିଲୁ? ଏ ଡକ୍ଟର ରାୟ ପୁରା ଟିକେ ପୂର୍ବରୁ ଆସି ଚେକଅପ୍ କରି ପ୍ରେସକ୍ରିପସନ ଲେଖିକିରି ଯାଇଛନ୍ତି।
ଟିକେ ଟିକେ ହେଇଛି?
ହଁ।
ମାନେ ଗୋଡ଼ ଟିକିଏ ଭାଙ୍ଗିଛି, ମୁଣ୍ଡ ଟିକିଏ ଭାଙ୍ଗିଛି, ଫାଟିଛି। ହେ, ତୋ ମୁହଁରେ ଲଜ୍ଜା ନାହିଁ? ଆରେ ଏତେ ଜୋରରେ ଆକ୍ସିଡେଣ୍ଟ ହେଇଛି, କହୁଛୁ ଟିକେ ଟିକେ ହେଇଛି। ହଁ, ଆଚ୍ଛା ଛାଡ଼, ତୋ ସାଥିରେ ସେ ଲୋକଟାର ଆକ୍ସିଡେଣ୍ଟ ହେଲା, ସିଏ ଏବେ କେମିତି ଅଛି? ମାନେ ସେ ବଞ୍ଚିଛି ନା ମରିଛି, ତାର ଖବର ତ କିଛି ରଖିଛୁ?
ଆରେ ସେ କଥା ତ ମୁଁ ଜାଣିନି, ହେଲେ ତାକୁ ତ ବଞ୍ଚେଇବାକୁ ଯାଇ ମୋର ଏ ଅବସ୍ଥା ହେଲା।
ଆବେ ହେ, କିରେ, ତୁ ତାକୁ କାହିଁ ବଞ୍ଚେଇବା ଯାଉଥିଲୁ? ହଁ, ଆରେ ତାକୁ କାହିଁ ବଞ୍ଚେଇବା ଯାଉଥିଲୁ ତୁ? ହଁ, ଆପେ ବଞ୍ଚିଲେ ବାପର ନା, ବୁଝିଲୁ? ତୁ ଆଉ ହବୁ ନାହିଁ। ହଁ? ଆଚ୍ଛା କହିଲୁ, ତୋ ଗାଡ଼ିର ଇନ୍ସୁରାନ୍ସ ଅଛି ତ?
ଅଛି।
ଯଦିକା ଅଛି, ତାହେଲେ କୋଉ କମ୍ପାନୀର ଅଛି କହିଲୁ?
କୋଉ କମ୍ପାନୀ? ହଁ, national insurance company.
କ'ଣ କହିଲୁ?
National insurance.
National insurance?
ହଁ।
ଠିକ ଅଛି, ମୁଁ ସେ ନ୍ୟାସନାଲ ଇନ୍ସୁରାନ୍ସ ବାଲାକୁ ଦଉଛି।
ଆରେ ସେ ନ୍ୟାସନାଲ ଇନ୍ସୁରାନ୍ସ ହେଲା, ତୋର ପୁଣି କି ଅସୁବିଧା କଲେ?
କ'ଣ କଲେ?
ହଁ।
ଆରେ କ'ଣ ନ କଲେ କହିଲୁ?
କ'ଣ ନ କଲେ?
ତୁ ତ ଜାଣିଛୁ, ମୁଁ କେବଳ ଏମଏସିଡି କେସ୍ ଡିଲ୍ କରେ।
ହଁ।
ଆଉ ଦିଟା ଏମଏସିଡି କେସ୍ରେ କୋର୍ଟର ଜଜମେଣ୍ଟ ପରେ ସେମାନେ, ମାନେ ଇନ୍ସୁରାନ୍ସ ବାଲା, ପଇସା ଡିପୋଜିଟ୍ କରି ଖେଳୁଛନ୍ତି। କହୁଛନ୍ତି କ'ଣ ନା ଆମେ ଅପିଲ କରିବୁ। ଆରେ ଅପିଲ କଲେ କ'ଣ ସେମାନେ ଛାଡ଼ ପାଇଯିବେ? ନାଇଁ, ତୁ କହିଲୁ, ଅପିଲ କଲେ ସେମାନେ ଛାଡ଼ ପାଇଯିବେ? ହଉ ରହ, ତୋ ସାଥିରେ ପରେ କଥା ହଉଛି, ଟିକେ ଫୋନ୍ କରିଦିଏ।
ଆରେ ତୁ ବି କ'ଣ ଡକ୍ଟରଙ୍କୁ ଫୋନ କରିବୁ ନା କ'ଣ?
ଆଚ୍ଛା, କି ଡାକ୍ତର? ମୁଁ କାହିଁ ସେ ଡାକ୍ତର ପାଖକୁ ଫୋନ୍ କରିବି?
ଆଉ?
ମୁଁ ଟିକେ ମୋ ଘରଣୀ ପାଖକୁ ଫୋନ୍ କରୁଛି ଘରକୁ, ବୁଝିଲୁ?
ତୋର ଏକା ଘରଣୀ ଅଛନ୍ତି ଆଉ 8 ଘଣ୍ଟା ଯାଇଛି ସୁନ୍ଦରଗଡ଼ ଯେ ଭୁଲି ପାରୁନୁ, ଆସିକି ସାଙ୍ଗେ ସାଙ୍ଗେ ଫୋନ କରିଦବୁ।
ଆରେ ହେ, ତୁ ଏତେ ବଡ଼ ଆକ୍ସିଡେଣ୍ଟରେ ପଡ଼ିଛୁ, ଆମକୁ କଷ୍ଟ ଲାଗୁଛି, ହେଲେ ତୋର ପ୍ରେମ ଉଛୁଳୁଛି, ବୁଝିଲୁ? ହେ। ହ୍ୟାଲୋ ହ୍ୟାଲୋ, ଏ ମିତା, ଆରେ ମୁଁ ଅକ୍ଷୟ ଘରକୁ ଆସିଥିଲି, ବୁଝିଲ? ଆରେ ତାର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଯାଇଛି। ଏ ବାଟରେ ଆସୁଥିଲି, ଖବର ପାଇଲି ବସ୍ ଷ୍ଟାଣ୍ଡରେ, ତେଣୁ ତା ଘରକୁ ଆସିଛି। ତା ସହିତ ଟିକେ କଥା ହେଇଛି। କଥା ହେଇଗଲା ବେଳକୁ ଟିକେ ଡେରି ହେଇଯିବ। ତମେ ମୋତେ ଅପେକ୍ଷା କରିବନି, ତମେ ଖାଇନେବ, ପିଲାମାନଙ୍କୁ ବି ଖାଇବାକୁ ଦେଇଦେବ। ହଁ, ଠିକ୍ ଅଛି ବାବା, ଠିକ୍ ଅଛି। ମୁଁ ଗଲେ ତା କଥା ସବୁ କହିବି ତମକୁ, ହେଲା? କିଛି ବ୍ୟସ୍ତ ହେବାର ନାହିଁ। ଓକେ ଓକେ, ହଉ ରଖୁଛି। ହଉ। ଆଚ୍ଛା ଅକ୍ଷୟ, ଓକେ, କହିଲୁ ତୋର ଆକ୍ସିଡେଣ୍ଟଟା କୋଉଠି ହେଲା?
କ'ଣ ଏ ଯୋଉ ଦେବରାଜ ପେଟ୍ରୋଲ ପମ୍ପରୁ ଜଷ୍ଟ ବାହାରୁଛି ତ ହଠାତ୍।
ମାନେ RSCB ରାସ୍ତାରେ ନା ପେଟ୍ରୋଲ ପମ୍ପ ଭିତରେ, କୋଉଠି ହେଲା?
ଆରେ ଭିତର ତ ନୁହଁ, ବାହାରେ ବି ନୁହଁ ତ।
ତା ମାନେ ପେଟ୍ରୋଲ ପମ୍ପ କମ୍ପାଉଣ୍ଡରେ ଅଧା ଆଉ RSCB ରାସ୍ତାରେ ଅଧା, ତାହେଲେ ତ ଜମିଲା ଆଉ।
ଆରେ କ'ଣ ଜମିଲା କ'ଣ?
ଏଇ ଦେଖ ଦେଖ, କେସ୍ର ପଏଣ୍ଟ ଗୁଡ଼ା ପାଇଁ ମୋ ରୁମ ମୂଳ କେମିତି ଟାଙ୍କୁରି ଉଠୁଛି ଦେଖ।
ଆରେ ଭାଇ, କି କେସ୍?
MSD case.
ଆଁ?
ଶ୍ରୀମାନ ଅକ୍ଷୟ କୁମାର ଦାସ ଆଜି ବ୍ୟାଙ୍କରୁ ଫେରି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ଆସୁଥିଲା ବେଳେ ପେଟ୍ରୋଲ ପମ୍ପ କମ୍ପାଉଣ୍ଡ ପ୍ଲସ୍ RSCB ରାସ୍ତାର ଦୁରବସ୍ଥା ଯୋଗୁଁ ଦୁର୍ଘଟଣାର ଶିକାର ହେଲେ। ତଦ୍ୱାରା ତାଙ୍କ ଗାଡ଼ି ଡ୍ୟାମେଜ ହେଲା ଆଉ ସେ ନିଜେ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଭୋଗିଲେ, ଯାହାକୁ ପେଟ୍ରୋଲ ପମ୍ପ ଅଥରିଟି ଆଉ RSCB authority compensate କରିବେ ମିନିମମ୍ 5 ଲାଖ। ବୁଝିଲୁ? ମିନିମମ୍ 5 ଲାଖ।
କି ଆଶ୍ଚର୍ଯ୍ୟ କଥା କହୁଛୁ କହିଲୁ? ଏଥିରେ ରାସ୍ତାର ଅବସ୍ଥା କ'ଣ ହେଇଛି? ରାସ୍ତା ପୁରା ଭଲ ଥିଲା।
କ'ଣ କହିଲୁ?
ହଁ।
ରାସ୍ତା ଭଲ ଥିଲା?
ହଁ।
ଏବେ ତ ମୁଣ୍ଡ ଠିକ ଅଛି? ଆରେ ରାସ୍ତା ଭଲ ଥିଲେ ତୋର ଆକ୍ସିଡେଣ୍ଟ ହେଇଥାନ୍ତା? ହଁ, ତୋର ଆକ୍ସିଡେଣ୍ଟ ହେଇଛି ମାନେ ସେ ରାସ୍ତା ଖରାପ, ଆଉ ସେଥିପାଇଁ ସେ ରାସ୍ତାର ମାଲିକ ହିଁ ଦାୟୀ, ବୁଝିଲୁ? କହିଲା ରାସ୍ତା ଭଲ ଥିଲା। ଆଚ୍ଛା ଅକ୍ଷୟ, କହିଲୁ ତୋ ଅଫିସଟା କେତେବେଳେ ଛୁଟି ହୁଏ?
ହଁ। 5ଟାରେ।
5ଟାରେ। ଆଉ ତୋର ଆକ୍ସିଡେଣ୍ଟ ହେଲା?
ପ୍ରାୟ 6ଟା ଖଣ୍ଡେ ହବ।
ଧର 5:30।
କିରେ, 6ଟା ପରା କହୁଛି।
ଆରେ 6ଟା କ'ଣ 5:30 ହେଇପାରିବନି?
କାହିଁକି ହବ?
ତାର କାରଣ ଅଛି ନା ଆଉ।
କି କାରଣ ଅଛି?
ଏଇ ଦେଖ,
ହଁ।
ତୁ ଘରୁ ଅଫିସ ଯିବା ଆଉ ଅଫିସରେ ଛୁଟି ବେଳ ହେଉଛି 5ଟା।
ହଁ। ହଁ।
ଆଉ 5ଟା ପରେ ଛୁଟି ପରେ ଘରକୁ ଆସିବା ସମୟଟା ହେଉଛି ଘରେ ପହଞ୍ଚିବାର 5ଟା 45।
ହଁ।
5ଟାରୁ 5ଟା 45 ମଧ୍ୟରେ ଆକ୍ସିଡେଣ୍ଟ ହେଇଛି, ତେଣୁ ଏଟାକୁ ଇଞ୍ଜୁରି ଅନ୍ ୱାର୍କ ବୋଲି ଧରାଯିବ, ବୁଝିଲୁ?
ହଁ।
ତେଣୁ ତୁ ଯେତେ ଦିନ ଟ୍ରିଟମେଣ୍ଟ ହବୁ ବିନା ଛୁଟିରେ ରହିବୁ, ଆଉ ତୋ ଟ୍ରିଟମେଣ୍ଟର ସମସ୍ତ ଖର୍ଚ୍ଚ ତୋ ବ୍ୟାଙ୍କ ଦବ, ବାସ୍। ତେଣୁ ଏଥିରେ ବୁଝିଲୁ, ଏଥିରେ ତୋ ବ୍ୟାଙ୍କ ଗୋଟିଏ ପାର୍ଟି ହବ।
ଆରେ କ'ଣ ସବୁ କହିଯାଉଛି, ମୁଁ ତ କିଛି ବୁଝିପାରୁନି।
ଆରେ ତୋର କିଛି ବୁଝିବା ଦରକାର ନାହିଁ। ଯାହା ବୁଝିବା କଥା ମୁଁ ବୁଝିଛି, ଆଉ ଯାହା କରିବା କଥା ମୁଁ କରିବି। ତୁ ଖାଲି ଚୁପଚାପ ବସ୍।
ଆରେ ଭାଇ, ମତେ ତୁ କ୍ଷମା କରିଦେ, ସେ ଝାମେଲା ଭିତରେ ମୁଁ ପଶିବାକୁ ଚାହେଁନି।
ଝାମେଲା?
ହଁ।
ଆବେ କି ଝାମେଲା? ତୋର ତ ସମସ୍ତ ଝାମେଲା ମୋ ମୁଣ୍ଡ ଉପରକୁ ନେଇ ମୁଁ କାମ କରିବାକୁ କହୁଛି, ତୋତେ ଝାମେଲାରେ ପଶିବାକୁ କିଏ କହୁଛି? ହଁ, ତୋତେ ଝାମେଲା ପଶିବାକୁ କିଏ କହିଲା? ତୁ କ'ଣ ଭାବୁଛୁ ଗୋଟେ ସାଙ୍ଗ ପାଇଁ ମୁଁ ଏତିକି କରିପାରିବିନି? ହଁ, ଝାମେଲା। ଯଦି ତୋର ଏଇ ଆକ୍ସିଡେଣ୍ଟଟାକୁ ଗୋଟେ ପରମାନେଣ୍ଟ ଡିସାବିଲିଟିରେ ପରିଣତ କରି ହୁଅନ୍ତା, ଆରେ ହୁଅନ୍ତା କ'ଣ ହବ ତ। ଏଇ ଦେଖ, ମୁଁ ଗୋଟେ ଏକ୍ସ ରିପୋର୍ଟ ଆଉ ଗୋଟିଏ ପରମାନେଣ୍ଟ ଡିଜାବିଲିଟି ରିପୋର୍ଟ ସଂଗ୍ରହ କରୁଛି, ଆଉ ସେଇଟାକୁ ନେଇକିରି ଡକ୍ଟର ରାୟଙ୍କୁ ଦେଇଦେବା, ଆଉ ତାଙ୍କଠାରୁ ଗୋଟିଏ ସାର୍ଟିଫିକେଟ୍ ନେଇ ଆସିବା, ଆଉ ସେଇ ସାର୍ଟିଫିକେଟ୍ ଟିକେ କୋର୍ଟରେ ପ୍ରଡ୍ୟୁସ୍ କରିଦେବା, ବାସ୍।
ହଁ। ହଁ। ଆଚ୍ଛା। ହଁ।
ଏବେ କୋର୍ଟର କାଗଜପତ୍ରରେ ଥିଓରିଟିକାଲି ତୁ ହଉଛୁ ଗୋଟିଏ ପରମାନେଣ୍ଟ ଡିଜାବିଲିଟି, ହେଲା? ଏଣୁ କମ୍ପେନସେସନ ଆମାଉଣ୍ଟଟା ତୋର ଏଜ୍ ହିସାବରେ 5 ଗୁଣା, I mean 25 lakh. सोने पे सुहागा।
ତୋତେ ତ ଖାଲି ମଜା ଲାଗୁଛି ନାଇଁ ରେ?
କ'ଣ କହିଲୁ? ମଜା ଲାଗୁଛି?
ହଁ।
ଆରେ ହେ, ମଜା ଲାଗୁନି ବେ, ଏବେ ମଜା ହବ, ବୁଝିଲୁ? ତୁ ଖାଲି ଏଥିରେ ଗୋଟେ ଦସ୍ତଖତ କରିଦେ, ତାପରେ ଦେ ତୋର ଏ ସାଙ୍ଗ ତୋ ପାଇଁ କ'ଣ କରୁଛି।
ଆରେ ଏଇଟା କ'ଣ?
ଆରେ ଆଗ ଦେଖ ଏଇଟା କ'ଣ, ନ ଦେଖୁଣୁ କ'ଣ କ'ଣ ନେ।
କ'ଣ ଏଇଟା କହୁନୁ?
ଏଇଟା ଗୋଟେ ହଉଛି ଓକିଲାତିନାମା, ହେଲା?
ଓ।
ତୁ ଏଥିରେ ଗୋଟେ ସାଇନ୍ କରିଦେ, ତାପରେ କ'ଣ କରିବା କଥା ମୁଁ କରିବି। ନେ।
ଦେଖ, ଏଠି ଗୋଟେ ଲଭ୍ ସାଇନ୍ କର। ଅନଉଛୁ କ'ଣ ମୋତେ? ଗୋଟେ ସାଇନ୍ କର, ତାପରେ ଦେଖ ମୁଁ କ'ଣ କରୁଛି।
ନାଇଁ, ମୋର କିଛି ଅସୁବିଧା ହେବାର ନାହିଁ ତ?
କ'ଣ ଅସୁବିଧା ହେଇଯିବ? ଗୋଟେ ସାଙ୍ଗ ଉପରେ ତୋର ଏତିକି ଭରସା ନାହିଁ? ତୁ କ'ଣ ଭାବୁଛୁ ତୁ ଏଇ ସାଇନ୍ଟା କରିଦେଲେ ତୋର ପ୍ରପର୍ଟି କ'ଣ ମୋ ନାଁରେ ୱିଲ୍ କରିନେବି ନା କ'ଣ?
ଆରେ, ଆଜିକାଲି ପରା ବାପ ପୁଅର ହଉନି।
ଆରେ, ବାପ ସିନା ପୁଅକୁ ଭରସା କରୁନି, ହେଲେ ଏଇ ସାଙ୍ଗଟାକୁ ଭରସା କର। ଲଗା। ବାସ୍, ଏବେ ତୋର ସମସ୍ତ ଦାୟିତ୍ୱ ମୋ ଉପରେ ହେଲା। ତୋର ଆଉ କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ଯାହା କରିବା କଥା ମୁଁ କରିବି। ଆଉ ଏତିକି ଖାଲି ମନେ ରଖ, ସେ କମ୍ପାନୀ ଠାରୁ, ମାନେ ସେ ଯେଉଁ ଇନ୍ସୁରାନ୍ସ କମ୍ପାନୀ ଠାରୁ ମୁଁ କେମିତି ତୋର ପ୍ରାପ୍ୟଟା ଆଣୁଛି ତାପରେ ଦେଖିବି, ହେଲା? ସେତେବେଳେ ଜାଣିବୁ ତୋ ସାଙ୍ଗ କ'ଣ।
ପଣ୍ଡା ବାବୁ, ଟିକେ ସରବତ ନିଅନ୍ତୁ।
ଓହୋ ଭାଉଜ, କ'ଣ ଦରକାର ଥିଲା କହିଲେ? ଯେତେବେଳେ ତ ଆପଣ ଘରକୁ ଆସିଲେ ଆପଣ ସେମିତି ଖାଲି ପେଟ କେବେ ଛାଡ଼ିବେନି। ଏ ଚା ଜଳଖିଆ ସବୁ ଦେଇକି ହିଁ ଛାଡ଼ିବେ। ହଉ, ଦିଅନ୍ତୁ ଦିଅନ୍ତୁ। ବୁଝିଲେ ଅକ୍ଷୟ, ତୋ ଘରୁ କେତେବେଳେ ବି ଖାଲି ପେଟ ଯାଇନି ମଣିଷ। ହଁ, ଲକ୍ଷ୍ମୀଙ୍କର ତିନିଟେ ପାଇଛୁ ଆଉ, ବୁଝିଲୁ? ହଉ ଭାଉଜ।
ଆଜ୍ଞା।
ଟଙ୍କା 1000 ଆଣିଲେ।
1000 ଟଙ୍କା କ'ଣ ପାଇଁ?
ଏ ଗୋଟେ କେସ୍ କରିବା।
କି କେସ୍?
MACT case.
MACT case?
ହଁ।
ଦେଖନ୍ତୁ, ଆମର ସେ କେସ୍ ଫେସ୍ କିଛି ଦରକାର ନାହିଁ।
ଓହୋ ଭାଉଜ, ତମର ସେଟା ମୁଣ୍ଡ ଖେଳିବା କିଛି ଦରକାର ନାହିଁ, ବୁଝିଲେ? ଆପଣ ଖାଲି ଟଙ୍କା 1000 ଆଣନ୍ତୁ, ତାପରେ ଦାୟିତ୍ୱ ମୋର। ମୁଁ କେମିତି କରୁଛି, କ'ଣ କାମ କରୁଛି, ତାପରେ ଦେଖିବେ। ଆରେ କ'ଣ ତୁ ତାଙ୍କ ମୁହଁ ଅନଉଛୁ, ମୋ ମୁହଁ ଅନଉଛୁ?
ଦିଅ।
କହ, ଟଙ୍କା 1000 ଆଣନ୍ତୁ।
ଆରେ, ମୁଁ କହିସାରିଲିଣି ପରା ଦବାକୁ।
କହିସାରିଲୁଣି, ଦେବାକୁ ତ କୁଣ୍ଠା ତ କହିସାରିଲୁଣି, ତୋତେ ମୁଁ ଚିହ୍ନିନି। ହେ।
ନିଅ।
ହଉ ଅଖି, ମୁଁ ଏବେ ଆସୁଛି, ହେଲା?
ହଁ।
ଆଜ୍ଞା।
ଆଉ ଏବେ ତୋ କଥା ମୋତେ ଲାଗିଲା, ମୁଁ ସବୁ କରିବି, ହେଲା? ତୁ ବିଲକୁଲ ବ୍ୟସ୍ତ ହବୁନି।
ନା।
ହେଲେ ଭାଉଜ, କୋର୍ଟରେ ଆଉ କିଛି ପଇସା ଲାଗିବ।
ଆଜ୍ଞା। କୋର୍ଟରେ ଆହୁରି ପଇସା ଲାଗିବ?
କେସ୍ କରିବା ପାଇଁ କୋର୍ଟ ପେପର କିଣା ହବ, ଆଉ ସାର୍ଟିଫିକେଟ୍ ଲାଗିବ, କୋଉଠି କୋଉଠି ଟାଇପ୍ ହବ, ଏ ବାବଦରେ 1000 1200 ଖର୍ଚ୍ଚ ହବ।
ହଁ।
ଆହୁରି ହବ?
ହଁ, ମୁଁ ଦେଇଦେଇଥିଲି, ତୁ ବ୍ୟସ୍ତ ହନା କିଛି, ହେଲା?
ଆଜ୍ଞା।
ହେଲେ ପଛରେ ଆସିକି ନେଇଯିବି।
ପୁଣି ନେଇଯିବୁ?
ଆଉ ସେଗୁଡ଼ା ସିନା ମୋ ସାଙ୍ଗ ହିସାବରେ ମୋ ଫିସ୍ଟା ମୁଁ ନେବି ନାହିଁ, ହେଲେ ବାହାର ଯେଉଁ କାମ ଗୁଡ଼ାକ ସେଟା କ'ଣ ମୋ ପକେଟରୁ ଦେବି ନା?
ହଁ।
ତୁ ଦେବୁ ନା ଆଉ, ହେଲା? ହଉ, ମୁଁ ଆସୁଛି, ଆଉ ଦରକାର ମୋତେ ଫୋନ୍ କରିବ, ହେଲା? ହଉ, ନମସ୍କାର।
उठाइए ना।
ଓହୋ, ଏ କ୍ଲାଏଣ୍ଟ
उठाइए ना, उठाइए ना।
ଏତେ କାମ ମୋର। ଓହୋ ପ୍ରଧାନ, ରୁହ ରୁହ, ମୁଁ ଯାଇକି ପହଞ୍ଚି ତମେ ସେ ରାମସାହୁ ଦୋକାନ ପାଖରେ। ଟଙ୍କା 20,000 ରଖିଥାଅ। ଟଙ୍କା କେସ୍
କି କେସ୍ କହିଲ? ତମେ କ'ଣ ପାଇଁ ସେ କେସ୍ ପାଇଁ ମନା କଲନି?
ମୁଁ କ'ଣ ମନା କରିବି? ସେ ତ ଆସି ଜବରଦସ୍ତ କରି କହିଲା 25 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇବ କହିକି ଦସ୍ତଖତ କରି ବକାଲତନାମାରେ ନେଇକି ପଳେଇଲା।
କ'ଣ ସେ 25 ଲକ୍ଷ ଟଙ୍କା ଆମର ହବ କହିଲ? ତମେ ଗୋଟେ ମୋ କଥା କିଛି।
Mister Das, mister Das,
ପୁଣି କିଏ ଆସିଲାଣି?
ଭଏସଟା ଚିହ୍ନା ଚିହ୍ନା ଭଳିଆ ଲାଗୁଛି ତ।
ହଁ।
ରୁହ, ମୁଁ ଦେଖୁଛି।
mister Das. Sorry, madam, sorry. Mister Das, what happened to you?
ନାଇଁ, ସେ କିଛି ନାହିଁ, ଗୋଟେ ଆକ୍ସିଡେଣ୍ଟ।
ମୁଁ ଆଜ୍ଞା ବ୍ୟାଙ୍କରୁ ରିଟର୍ନ କରୁ କରୁ ଟିକେ ଲେଟ୍ ହେଇଗଲା, ଆପଣଙ୍କ ଖବରଟା ମୁଁ ପାଇନଥିଲି। ହେଲେ ଆପଣଙ୍କ ମୁଣ୍ଡରେ ତ ବ୍ୟାଣ୍ଡେଜ ଲାଗିଛି।
ମହାନ୍ତି ବାବୁ, ମୁଣ୍ଡଟା ଏଠି ନାହିଁ, ମୁଣ୍ଡ ଏଠି।
ସରି, ମୁଣ୍ଡଟା ତେବେ ଉପରକୁ ଚାଲି ଆସିଲା। ହେଲେ ଆଜ୍ଞା, ଆପଣ ମୁଣ୍ଡରେ ବ୍ୟାଣ୍ଡେଜ, ଗୋଡ଼ରେ ପ୍ଲାଷ୍ଟର, ଏତେ ଗୋଟେ ବଡ଼ ଦୁର୍ଯୋଗ ହେଇଗଲା ଆପଣଙ୍କ ସହିତ ଆଜ୍ଞା।
ମହାନ୍ତି ବାବୁ, ୟାଙ୍କର ସିନା ଆକ୍ସିଡେଣ୍ଟ ହେଇଯାଇଛି, ହେଲେ ଆପଣଙ୍କର ବି କ'ଣ ଆଜି ଆକ୍ସିଡେଣ୍ଟ ହେଇଯାଇଛି?
ନା ମ୍ୟାଡ଼ାମ, ନଥିଙ୍ଗ ଲାଇକ୍ that.
ଆଉ
ଏମିତି ଟିକେ ସ୍ଲାଇଡ୍ ଟିକେ ହେଇଗଲି।
ସ୍ଲାଇଡ୍?
ସ୍ଲାଇଡ୍ କଣ? ସ୍ଲାଇଡ୍ କଣ? ମୁହଁ ଫୁହ ଛିଡ଼ିକିରି ରକ୍ତ ବହୁଛି, କହୁଛନ୍ତି କଣ ନା କିଛି ହେଇନି?
ହଁ।
ଆହୁରି ପୁଣି କଣ ହେଇଥାନ୍ତା?
ସେସବୁ ତ ଆପଣ ମିଷ୍ଟର ଦାସ ଭଲ ଭାବେ ଜାଣିଛନ୍ତି।
ମହାନ୍ତି ବାବୁ, ଆମେ ଆପଣଙ୍କୁ କେତେ ଥର କହିଲୁଣି କହିଲେ, ପିଲାମାନେ ବଡ଼ ହେଲେଣି, ଏବେ ତ ଏଇ ଡ୍ରିଙ୍କସ୍ କରିବା ଛାଡ଼ନ୍ତୁ।
କିଏ ଆଜ୍ଞା ଡ୍ରିଙ୍କ କଲା?
ଆପଣ।
ନା, ଏ ଯୋଉ ବୁଝିଲେ କି ମ୍ୟାଡ଼ାମ, ଟିକେ ପେସେନ୍ସ ରଖି ମୋ କଥାଟା ଶୁଣନ୍ତୁ। ମିଷ୍ଟର ଦାସ ମୋର କଲିଗ।
ଆକ୍ସିଡେଣ୍ଟ ଖବରଟା ଶୁଣିକି ମୋ ପେସେନ୍ସଟା ଚାଲିଗଲା ହଠାତ୍।
ଆକ୍ସିଡେଣ୍ଟ କଥା ତ ଶୁଣିଲେ, ପୁଣି ହଠାତ୍ କ'ଣ?
ହଁ।
ଟିକେ ପେସେନ୍ସ ରଖି ମୋ କଥା ଟିକେ ଶୁଣନ୍ତୁ।
କ'ଣ? ଆଉ ଶୁଣିବି।
ଆଜ୍ଞା, ମୁଁ ଆଜ୍ଞା ବ୍ୟାଙ୍କରୁ ରିଟର୍ନ କରୁଥିଲି, ଡାଇରେକ୍ଟ ମୋ ରେସିଡେନ୍ସକୁ ରିଟର୍ନ କରୁଥିଲି। ମୋ ଝିଅର ଡ୍ୟାନ୍ସ କ୍ଲାସଟା ଆଜ୍ଞା ଛଡ଼ାରେ ନା, ତାକୁ ତ ପୁଣି ଡ୍ରପ୍ କରିବାକୁ ହବ ନା। କିନ୍ତୁ ଏଇ ଯୋଉ ବିପିନ ବାବୁଟା ଆଜ୍ଞା ସବୁ ପୁରା ଡିଷ୍ଟର୍ବ କରିଦେଇଛି।
ବିପିନ ବାବୁ? ବିପିନ ବାବୁ ପୁଣି କ'ଣ କଲେ? ଆପଣ ତ ସିଧା ଘରକୁ ଆସିଥାନ୍ତେ।
How it is possible ଆଜ୍ଞା? ସେ ପୁରା ମୋ ମୁଡଟାକୁ ଅଫ୍ କରିଦେଇଛନ୍ତି।
ଏଥିରେ ମୁଡ୍ କ'ଣ ଅଫ୍ ହେଲା?
ଏ ଆପଣଙ୍କ ଏ ଆକ୍ସିଡେଣ୍ଟ ଖବରଟା ଦେଇକି ଆଜ୍ଞା ମୋ ମୁଡଟା ପୁରା ଅଫ୍ କରିଦେଲେ।
ହଉ ହେଲା, ଯଦି ଆପଣ ଆକ୍ସିଡେଣ୍ଟ ଖବର ଶୁଣିଲେ ମୁଡ୍ ଅଫ୍ ହେଲା, ଆପଣ ସିଧା ଆମ ଘରକୁ ଆସିଥାନ୍ତେ, ମିଷ୍ଟର ଦାସକୁ ଭେଟିଥାନ୍ତେ। ହେଲେ ଡ୍ରିଙ୍କସ୍ କ'ଣ ପାଇଁ କଲେ ସେଇ କଥାଟା ଆଗ କହିଲେ।
ମୁଁ ଆଜ୍ଞା ଡ୍ରିଙ୍କ ଛାଡ଼ି ଦେଇଛି।
ଛାଡ଼ି?
8-10 ଦିନ ହବ ଛାଡ଼ି ଦେଇଛି, ବୁଝିଲେ କି? ଆରେ ଡାକ୍ତର ଯୋଉ ସେଥର ମୋ ଦେହ ଖରାପ ହେଇଥିଲା, ସେ ଡାକ୍ତର ବି କହିସାରିଛନ୍ତି no drink. Perhaps you don't know, madam, Mister Das ମୋର ହାଉ ମଚ୍ କ୍ଲୋଜ୍, ବୁଝୁଛନ୍ତି ନା?
ସେ କଥା ସତ ଯେ, ମୁଡ୍ ଅଫ୍ ହବ ବୋଲି ଡ୍ରିଙ୍କସ୍ କରିବେ?
ହଁ।
ମୁଁ ଆଜ୍ଞା ଡ୍ରିଙ୍କ ମୁଁ ଛାଡ଼ି ଦେଇଛି।
ଛାଡ଼ି?
8-10 ଦିନ ହେବ ଛାଡ଼ି ଦେଇଛି। ଡକ୍ଟର କହିଛନ୍ତି ନୋ ଡ୍ରିଙ୍କ। ଆରେ ଆପଣ ଆକ୍ସିଡେଣ୍ଟ ଖବରଟା ପାଇ I lost my patience, and to regain that patience ଗୋଟେ ଛୋଟ ଗୋଟେ କୁନିଟା ନିବ୍ ଟେକି ଦେଇଛି।
କୁନି? ଏ କୁନିଟା ପୁଣି କ'ଣ?
ମ୍ୟାଡ଼ାମ, ସେ କଥା ଆପଣ ବୁଝିପାରିବେନି, ମିଷ୍ଟର ଦାସ କିନ୍ତୁ ଭଲ ବୁଝିବେ।
ମୁଁ ଜାଣିନି, କୁନି କ'ଣ?
ଜାଣିନାହାନ୍ତି? ସେଦିନ ଅଫିସ ସରିଲା ପରେ ଆପଣ, ମୁଁ, ଦେବବାବୁ ସବୁ ବସିଥିଲେ।
ଦେବବାବୁ?
ହଁ।
ଦେବବାବୁ କିଏ? ମୁଁ ତ ଚିହ୍ନିନି।
ଜେନେରାଲ ସେକ୍ରେଟାରୀ ଆମର ଦେବବାବୁ।
ନାଇଁ, ତାଙ୍କୁ ନିଶା ହେଇଯାଇଛି।
ଆପଣ ତାହେଲେ ମନେ ରିକଲ୍ କରିପାରୁନାହାନ୍ତି। ଦେନ୍ ଲିସନ୍, କୁନିଟା କ'ଣ ମୁଁ କହିଦେଉଛି।
ହଁ।
କୁନି ମାନେ ହେଲା ଆଜ୍ଞା ଛୋଟ, ମାନେ ନିବ୍ଟା। ସେଇଟା ଆଜ୍ଞା ଶ୍ରଦ୍ଧାରେ ମୁଁ କୁନି ବୋଲି କୁହେ। ତା ଉପରକୁ ଗୋଟେ ଅଛି ଗୋଟେ ଚାଖିଣ୍ଡିକିଆ, ଆଉ ତା ଉପରକୁ ଗୋଟେ ଅଛି ଫୁଲ ବୋଟଲ, ମାନେ ହାତିକିଆ। ବୁଝିଲେ କି ମ୍ୟାଡ଼ାମ? ସେ ହାତିକିଆଟା ନେଇଯିବେ ନା, ପୁରା ଠାକୁରଙ୍କ ସହିତ ପୁରା ଡାଇରେକ୍ଟ କଥାବାର୍ତ୍ତା ହେବେ।
ନା ନା ନା, ଆମର ଡାଇରେକ୍ଟ କଥା ହେବା କିଛି ଦରକାର ନାହିଁ। ହେଲେ ଆପଣ ଆଗେ କୁହନ୍ତୁ, ଆପଣଙ୍କର ଏ ଦାଗ, ଏ ଛିଣ୍ଡି ଛାଣ୍ଡି ଯାଇଛି, ଏସବୁ କ'ଣ ହେଇଛି କହିଲେ ମତେ।
କଥା କହୁଛନ୍ତି ମ୍ୟାଡ଼ାମ, ମିଷ୍ଟର ଦାସଙ୍କର ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଆଉ ମୋ ଟିକେ ସାମାନ୍ୟ ଟିକେ ଛିଣ୍ଡି ଛାଣ୍ଡି ଯାଇଛି, କ'ଣଟା ହେଇଗଲା ସେଠି?
ଓ ମହାନ୍ତି ବାବୁ, ଆପଣ ଆଉ ହେବେନି।
ହେବିନି କ'ଣ ଆଜ୍ଞା? ହଉ ହଉ ଗୋଟେ ହେଇଗଲା ନା ଆଉ। ଆପଣ ମୋର କ୍ଲୋଜ୍ ଫ୍ରେଣ୍ଡ, ଆଉ ଆପଣଙ୍କର ଯୋଉ ଆକ୍ସିଡେଣ୍ଟ ଖବରଟା ବିପିନ ବାବୁ on the way to home ଦେଇଗଲେ ଆଜ୍ଞା। ଆଉ ଆପଣ ଆକ୍ସିଡେଣ୍ଟ ଖବରଟା ଶୁଣିକି ମୁଁ ଆଉ ପେସେନ୍ସଟା ଲସ୍ କରିବି ନା ନାହିଁ କହିଲେ?
କାଇଁ? ଆପଣ
ଲସ୍ କଲି। ଆଉ ସେ ପେସେନ୍ସଟାକୁ ଫେରି ପାଇବାକୁ ମୋ ପାଖରେ ଆଜ୍ଞା ଉପାୟ କ'ଣ ଥିଲା କହିଲେ? ସେଥିପାଇଁ ଅଣ୍ଡର କମ୍ପଲସନ୍ ଆଜ୍ଞା, ଅଣ୍ଡର କମ୍ପଲସନ୍ ପୁରା ନିବ୍ଟା ଟେକି ଦେଇଛି, ବୁଝିଲେ କି? ଡ୍ରିଙ୍କ ମୁଁ ଛାଡ଼ି ଦେଇଛି, 8-10 ଦିନ ହେବ ଛାଡ଼ି ଦେଇଛି। ହେଲେ ଆପଣଙ୍କର ଏଇ ଯୋଉ ଆକ୍ସିଡେଣ୍ଟଟା ମୋତେ ଆଜ୍ଞା କମ୍ପେଲ କଲା ମଦ ପିଇବାକୁ, ବୁଝିଲେ?
ମହାନ୍ତି ବାବୁ, ଆପଣ ଆମ କଥା ଶୁଣନ୍ତୁ। ଆପଣ ଆଉ ସେ ରାସ୍ତାକୁ ଯିବେନି, ସିଧା ଘରକୁ ଯିବେ।
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ଆପଣଙ୍କ କଥା ହେଲା, ସେ ରାସ୍ତାକୁ ମୋର ଆଉ ଯିବାର କୋଶ୍ଚିନ୍ ଉଠୁନି।
ନା।
ହେଲା, ହେଲେ ମିଷ୍ଟର ଦାସଙ୍କର ଆକ୍ସିଡେଣ୍ଟ ହେବା, ମୋର ପେସେନ୍ସ ଚାଲିଯିବା, ତାପରେ ପୁଣି ପେସେନ୍ସ ରିଗେନ୍ କରିବା, ଏ ତ ସବୁ ଠିକ୍ ଚାଲିଲା। ହେଲେ ମିଷ୍ଟର ଦାସକୁ ମିଟ୍ କରିସାରିଲା ପରେ, ବୁଝିଲେ କି ଆଜ୍ଞା, ପୁଣି ମୋ ପେସେନ୍ସଟା କେମିତି ଚାଲିଯାଉ ବସିଲାଣି।
କାଇଁ? ଆପଣ ତ ଠିକ ଅଛନ୍ତି।
ହଁ, ଆପଣ ତ ଠିକ ଅଛନ୍ତି ନା?
ଠିକ ଆଉ କ'ଣ ଅଛି?
ଆଉ?
ସବୁ ଆଜ୍ଞା ପୁରା ବେଠିକ ହେବାକୁ ବସିଲାଣି।
କ'ଣ ବେଠି?
ଏବେ ଟିକେ କିନ୍ତୁ ଠିକ ହେବାକୁ ହବ, ବୁଝିଲେ କି ମ୍ୟାଡ଼ାମ?
ଆଜ୍ଞା।
ଆପଣ ଯଦି କିଛି ମାଇଣ୍ଡ ନ କରିବେ, ଟିକେ ଆପଣ ଟିକେ ଭିତରକୁ ଯାଇଥାନ୍ତେ। ହଁ, please, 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 please madam, ଟିକେ।
ମିଷ୍ଟର ଦାସ, ଏ ଯୋଉ ଆପଣଙ୍କୁ ମିଟ୍ କରିସାରିବା ପରେ ମୋର ଆଜ୍ଞା ଫାଟିଗଲା ଆଉ।
ଫାଟିଗଲା? କ'ଣ ଫାଟିଗଲା?
ଦେଖୁନାହାନ୍ତି।
ଓ, ପକେଟ।
ହଁ, ଆପଣ ଆଉ କଣ ଭାବିଥିଲେ?
ନା ନା ନା।
ମୁଁ ଆଜ୍ଞା, ବୁଝିଲେ କି, ଡ୍ରିଙ୍କଟା ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲି। 8-10 ଦିନ ହବ ଛାଡ଼ି ଦେଇଛି। ହେଲେ ଆପଣ ଯଦି କିଛି ମାଇଣ୍ଡ ନ କରିବେ, ଗୋଟେ ଅନେଇଲେ 200 rupees, 200 rupees ଯଦି ମୋତେ ଧାର ଦେଇଥାନ୍ତେ, आज का शाम पूरा ମିଷ୍ଟର ଦାସ के नाम କରିଦେଇଥାନ୍ତେ।
ମହାନ୍ତି ବାବୁ, ଆପଣ ଗଲେ?
ସିଓର ଆଜ୍ଞା, ମୁଁ ଯିବି। ହେଲେ ଖାଲି ମୋତେ 200, 200 ମୁଁ ରିଟର୍ନ କରିଦେବି ଆଜ୍ଞା। I will definitely return to you.
ସେଠୁ ପର୍ସଟା ଆଣିଲ।
ପର୍ସଟା?
ଏଇଠି ଅଛି ମହାନ୍ତି ବାବୁ।
ଠିକ ଠିକ। Mister Das, 200, Mister Das, 200 only. ଯାହା ଅଛି ବି ଚଳିବ mister Das. Mister Das, thank you, thank you Mister Das. ମୁଁ ତାହେଲେ ଆସୁଛି।
ହଁ, ଆସ।
Thank you Mister Das, ମୁଁ ଆସିଲି।
ହଁ। ଆରେ ମହାନ୍ତି ବାବୁ, ବାଟ ସେପଟେ ନୁହଁ, ଏପଟେ ବାଟ।
Sorry, sorry Mister Das, sorry madam, sorry.
ଏପଟେ ଆସିଛନ୍ତି, ସେପଟେ ଯାଉଛନ୍ତି।
ସତରେ ମୁଁ କ'ଣ ଏପଟେ ଆସିଥିଲି?
ଏଇପଟେ ହିଁ ଆସିଥିଲେ।
ଠିକ ଅଛି ତେବେ।
ନିଶା ଜୋର।
ମିଷ୍ଟର ଦାସ के ନାମ।
ଆରେ ଆରେ ଆରେ, ଧୀରେ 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 ଧୀରେ।
I am fine, Mr. Das, I am fine. You please take care.
Okay.
And remember, I will return it to you.
Oh no!
Thank you once again, Mr. Das.
Good night. Good night.
କି ଅଜବ ଲୋକ ଦେଖୁଛ, ପିଇକି କହୁଛନ୍ତି କଣ ନା ମୁଁ 8-10 ଦିନ ହେଲା ଡ୍ରିଙ୍କସ୍ ଛାଡ଼ି ଦେଇଛି।
ହଁ।
ତମେ ଫେର ତାକୁ ପଇସା ଦେଲ ନା କଣ?
ହଁ, 200 ଟଙ୍କା ନେଲେ।
ହଁ, ଆଉ ଏଇ 200 ଟଙ୍କା ନେଇକି ତାକୁ ବି ପିଇଦେବେ ସେ, ହେଲା?
ଆଉ କଣ କରିବା?
କଣ ପାଇଁ ତମେ ତାକୁ ପଇସା ଦଉଥିଲ କହିଲ?
ମାଗିଲେ ଦେଇଦେଲି ଆଉ। ଆଚ୍ଛା, ଗୁଣ କୁଆଡ଼େ ଗଲା?
ହେଇ ଦେଖୁଛ, ତାକୁ ପଠେଇଛି ତମ ପାଇଁ କଣ ଟିକେ ଆଣିଲେ ତମେ ଖାଇବ ବୋଲି। ଆଉ ସିଏ ତ ଆମର ଗପୁଡ଼ା ଲୋକ ନା, ଯାଇଥିବ ଆଉ ରାସ୍ତାରେ କିଏ ଯଦି ଭେଟ ହେଇଯାଇଥିବ, ତା ସହିତ ଗପ ଚାଲିଥିବ ଯେ ଚାଲିଥିବ।
ମୁଁ ବି ତାକୁ 50 ଥର କହିଲିଣି, ଯୁଆଡ଼େ ଯିବୁ ଟିକେ ଜଲ୍ଦି ଆସ ବୋଲି। ସେ କ'ଣ ଶୁଣୁଛି ମୋ କଥା?
ସିଏ କଣ କାହା କଥା ଶୁଣୁଛି? ସିଏ ତ ଆମର ଗପୁଡ଼ା ଲୋକ ନା।
ହଁ।
ଆଁ? ତାକୁ ଯେତେ ମାଟିବୁ ମାଟେ, ସିଏ ସେଇ ଦରବଣା କାଟେ।
ଆଜ୍ଞା, ମତେ କଣ କହୁଥିଲେ?
ଏ ନାଇଁ, ତୋତେ କିଛି କୁହା ହଉନି। ଯାଆନ୍ତୁ ଆଜ୍ଞା, ଭିତରକୁ ଯାଆନ୍ତୁ।
ଆଜ୍ଞା।
ହଁ।
ଏଇ ଶୁଣୁ, ସେ କେକ୍ ବିସ୍କୁଟ ଯାହା ଆଣିଛୁ ତାକୁ ଗୋଟେ ପ୍ଲେଟରେ ଆଣିବୁ ଆଉ ଗୋଟେ ଗ୍ଲାସରେ ପାଣି ଆଣିବୁ। ବାବୁ ଖାଇସାରିଲା ପରେ ମେଡିସିନ ଖାଇବେ।
ଆଜ୍ଞା।
ବୁଝିଗଲୁ?
ଆଜ୍ଞା।
ଯା ଭିତରକୁ।
ଆଜ୍ଞା।
କହିବ ଏ ପିଲାକୁ।
ଗଲା, ପୁଣି ଗୋଟେ କିଏ ଆଇଲା।
ପୁଣି କିଏ ଆସିଲା?
ଶାନ୍ତିରେ ରଖେଇ ଥୋଇ ଦେବେନି ଏ ଘରେ ପା।
ଯା ଯା ଯା, ଦେଖିବୁ ଯା।
କିଏ ପଳେଇ ଆଉଛନ୍ତି? ବାବୁ, ଇଏ ମା, ଇଏ ପୋଲିସ।
କିଏ ଆସିଲା?
ଆଜ୍ଞା।
ଏଇଟା ମିଷ୍ଟର ଅକ୍ଷୟ ଦାସଙ୍କ ଘର?
ଆଜ୍ଞା।
ତମେ?
ଇଏ ମୁଁ ଗୁଣ ଆଜ୍ଞା, ଏ ଘରେ କାମ କରେ ଆଜ୍ଞା।
ମିଷ୍ଟର ଦାସ ଘରେ ଅଛନ୍ତି?
ଆଜ୍ଞା, ଅଛନ୍ତି। ଇଏ ବାବୁ, ବାବୁ।
ଆରେ।
କଣ ହେଲା?
ଇଏ ବାବୁ, ପୋଲିସ ଆପଣଙ୍କୁ ଖୋଜୁଛନ୍ତି ଆଜ୍ଞା।
ପୋଲିସ? ପୋଲିସ ଫେର ତମକୁ ଖୋଜୁଛି କଣ ପାଇଁ?
କେଜାଣି, ରୁହ ଦେଖିବା କଣ ହଉଛି। ଏ ଗୁଣ।
ଆଜ୍ଞା।
ସାରଙ୍କ ଭିତରକୁ ପଠା।
ଆଜ୍ଞା ସାର୍, ଆସନ୍ତୁ ସାର୍।
ମିଷ୍ଟର ଅକ୍ଷୟ ଦାସ।
ସାର୍।
ଆଉ ମ୍ୟାଡ଼ାମ?
ମୋ ମିସେସ୍ ସୁନନ୍ଦା ଦାସ। ସାର୍, ବସନ୍ତୁ ସାର୍। ସାର୍।
ଦେଖନ୍ତୁ।
ଆଜ୍ଞା।
ମୋର ଆପଣଙ୍କ ସହିତ କିଛି ଅର୍ଜେଣ୍ଟ ଟପିକ୍ ଡିସ୍କସନ୍ କରିବାର ଅଛି।
ସାର୍, ତାଙ୍କର ଏବେ ଦେହ ଭଲ ନାହିଁ, ତାଙ୍କୁ କିଛି ପଚାରନ୍ତୁନି। ତା ଛଡ଼ା ଡକ୍ଟର ତାଙ୍କୁ ବେଡ୍ ରେଷ୍ଟ ପାଇଁ କହିଛନ୍ତି।
ଦେଖନ୍ତୁ।
ସାର୍, ତମେ ଟିକେ ଭିତରକୁ ଯାଅ। ସାର୍, କ'ଣ ପଚାରିବା କଥା ପଚାରନ୍ତୁ।
ବଡ଼ ବିଚିତ୍ର ଲୋକ ଆପଣ।
ଆଜ୍ଞା।
ଆକ୍ସିଡେଣ୍ଟଟା କରିଦେଇ ଚୁପଚାପ କିନା ଆସି ଘରେ ବସି ଯାଇଛନ୍ତି, ଆଉ ଆମେ ଆପଣଙ୍କୁ ଚାରିଆଡ଼େ ଖୋଜୁଛୁ।
ଆଜ୍ଞା, ଆକ୍ସିଡେଣ୍ଟ ମୁଁ କରିନି।
ଆଉ କ'ଣ ମୁଁ କରିଛି?
ଆଜ୍ଞା, ସେ ସାଇକେଲ ବାଲାଟା ହଠାତ୍ ପଶି ଆସିଲା।
ଆପଣ ଆମକୁ ରିପୋର୍ଟ କଲେନି କାହିଁକି?
ସାର୍, ଆଉ କେତେବେଳେ ରିପୋର୍ଟ କରିଥାନ୍ତି? ସେଇଠୁ ତ ମୋତେ ମେଡ଼ିକାଲ ନେଇଗଲେ, ସେ ବିଜିଏଚ୍ ମେଡ଼ିକାଲ। ସେଇଠୁ ଟ୍ରିଟମେଣ୍ଟ କରି ସିଧା ଘରକୁ ପଳେଇ ଆସିଲି। ଆଉ ଥାନାକୁ କେତେବେଳେ ଯାଇଥାନ୍ତି କହିଲେ?
ଆପଣ କ'ଣ ଜାଣିନାହାନ୍ତି?
ସାର୍।
ଯେକୌଣସି ଆକ୍ସିଡେଣ୍ଟରେ ଖଣ୍ଡିଆ ଖାବରା ହେଇ ହସ୍ପିଟାଲ ଗଲେ ଡକ୍ଟର ସଙ୍ଗେ ସଙ୍ଗେ ଆମକୁ ରିପୋର୍ଟ କରନ୍ତି ବୋଲି। ଆଉ ତାଙ୍କଠୁ ଖବର ପାଇ ହସ୍ପିଟାଲ ପହଞ୍ଚିଲା ବେଳକୁ ଆପଣ ଭିତରକୁ ଡ୍ରେସିଂ ପାଇଁ ଯାଇଥାନ୍ତି, ଯାହା ଡକ୍ଟର ଆମକୁ କହିଲେ।
ସାର୍, ତାପରେ ତ ସିଧା ମୁଁ ଘରକୁ ଚାଲି ଆସିଲି।
ବାহ, ଆଉ ମତେ ସେଠି ମଶା ମାରିବା ପାଇଁ ଛାଡ଼ି ଚାଲିଥିଲେ ନାଇଁ?
ଆଜ୍ଞା।
ହଉ ଛାଡ଼ନ୍ତୁ, ମତେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବାକୁ ହବ ଏଇ ଆପଣଙ୍କ କେସ୍କୁ ନେଇ।
ଆଜ୍ଞା।
ମୁଁ ଯାହା ଯାହା ପଚାରୁଛି ତାର ଠିକ୍ ଠିକ୍ ଉତ୍ତର ଦିଅନ୍ତୁ।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆଚ୍ଛା, ଆପଣଙ୍କ ନାଁ?
ଏଇ ଟିକକ ପୂର୍ବରୁ ଆପଣ କହୁଥିଲେ ସାର୍।
ଓ, ମୁଁ ଯାହା ପଚାରୁଛି ତାର ଠିକ୍ ଉତ୍ତର ଦିଅନ୍ତୁ।
ଆଜ୍ଞା, ଅକ୍ଷୟ କୁମାର ଦାସ।
ଅକ୍ଷୟ କୁମାର ଦାସ। ଆପଣଙ୍କ ବାପାଙ୍କ ନାଁ?
ସାର୍, ନରୋତ୍ତମ ଦାସ।
ନରୋତ୍ତମ ଦାସ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ମାନେ ଗାଁ ଠିକଣା?
ସାର୍, ବିରିଟୁଙ୍ଗା, ଢେଙ୍କାନାଳ।
ବିରିଟୁଙ୍ଗା, ଢେଙ୍କାନାଳ।
ସାର୍।
ଆଚ୍ଛା, ଆପଣଙ୍କ ଥାନା?
ସାର୍, ଢେଙ୍କାନାଳ ସଦର।
ଢେଙ୍କାନାଳ ସଦର। ଆଚ୍ଛା, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟା କ'ଣ?
Sir, IV 4, sector 8, SBI colony sir.
Sector 8, SBI colony.
Sir.
ଆଚ୍ଛା, ଆପଣଙ୍କ ପ୍ରଫେସନ୍?
ସାର୍, SBI ବ୍ୟାଙ୍କରେ କ୍ୟାସିୟର ଭାବେ କାମ କରେ ମୁଁ।
Cashier in SBI bank.
Sir.
ଠିକ୍ ଅଛି। ଆଜି ଆପଣଙ୍କ ବ୍ୟାଙ୍କ କେତେବେଳେ ଛୁଟି ହେଲା?
ସାର୍, 5ଟାରେ।
ବ୍ୟାଙ୍କ ଛୁଟି ହେଇ ସିଧା ଘରକୁ ଫେରିଲେ?
ଆଜ୍ଞା।
ଆଚ୍ଛା, ଆପଣ ସେ ଦେବରାଜ ପେଟ୍ରୋଲ ପମ୍ପକୁ କାହିଁ ଯାଇଥିଲେ?
ତେଲ ପକାଇବାକୁ ସାର୍।
ଆଚ୍ଛା, ଆପଣ ସେ ଦେବରାଜ ପେଟ୍ରୋଲ ପମ୍ପକୁ ତେଲ ପକାଇବା ପାଇଁ ଯାଇଥିଲେ, ମାନେ ମୋ କହିବା କଥା ହେଉଛି ଆପଣଙ୍କ SBI main ବ୍ରାଞ୍ଚରୁ ଆପଣଙ୍କ ରେସିଡେନ୍ସ ଭିତରେ ତିନି ତିନିଟା ପେଟ୍ରୋଲ ପମ୍ପ କ୍ରସ୍ କରି ଆପଣ ସେ ଦେବରାଜ ପେଟ୍ରୋଲ ପମ୍ପକୁ କାହିଁ ଗଲେ?
ସାର୍, ମୁଁ ସବୁବେଳେ ସେଇଠି ତେଲ ପକାଏ।
ହଁ, ମୁଁ ତ ସେଇଆ ଜାଣିବାକୁ ଚାହୁଁଛି, ଆପଣ ସେଠି ସବୁବେଳେ କାହିଁକି ପକାନ୍ତି?
କହିପାରିବିନି ସାର୍।
କହିପାରିବେନି?
ନାଇଁ।
କି ଆଶ୍ଚର୍ଯ୍ୟ, ଆପଣ ସେଠି ସବୁବେଳେ ତେଲ ପକାନ୍ତି, କିନ୍ତୁ କାହିଁକି ପକାନ୍ତି କହିପାରିବେନି?
କହିଲି ତ ସାର୍, କହିପାରିବିନି ବୋଲି।
ଠିକ ଅଛି। ଆଚ୍ଛା, ଆପଣ ସେଠି କେତେବେଳେ ତେଲ ପକେଇଥିଲେ?
ସାର୍, ପ୍ରାୟ 5:30 ହେବ।
5:30?
ସାର୍।
ତେଲ ପକାଇ ସାରି କ'ଣ କଲେ?
ସାର୍, ତେଲ ପକେଇ ସାରି ଜଷ୍ଟ ବାହାରିଛି ତ ହଠାତ୍।
ମାନେ ପେଟ୍ରୋଲ ପମ୍ପ କମ୍ପାଉଣ୍ଡ ନା ରାସ୍ତା?
ସାର୍, ଉଭୟ ଜାଗାରେ ସାର୍।
ଉଭୟ ଜାଗାରେ?
ସାର୍।
ତା ମାନେ ଆପଣଙ୍କ କହିବା କଥା ହେଉଛି ଆପଣ ପେଟ୍ରୋଲ ପମ୍ପ କମ୍ପାଉଣ୍ଡ ଛାଡୁଛନ୍ତି ଆଉ RSP ରାସ୍ତା ଧରୁଛନ୍ତି ଠିକ୍ ସେଇ ଜାଗାରେ, ଏମ୍ I right?
ଆଜ୍ଞା ସାର୍, ବାହାରୁଛି ସେଠୁ ହଠାତ୍ ଗୋଟେ ସାଇକେଲ ବାଲା ପଳେଇ ଆସିଲା। ପଳେଇ ଆସିଲାରୁ ମୋତେ ଲାଗୁଛି ସେ କେଉଁ ଗ୍ୟାରେଜ ବାଲା ହେଇଥିବ, ଆଉ ସେଇଠି ସାର୍ ମୁଁ ବ୍ରେକ୍ଟା ଚିପିଦେଲି।
ବାସ୍, ତା ମାନେ ଆପଣ ସ୍ପିଡରେ ଥିଲେ?
ନାଇଁ ସାର୍, ମୁଁ ମୋଟର ସ୍ପିଡରେ ନଥିଲି, ମାତ୍ର 20ରୁ 25 ସ୍ପିଡରେ ଥିଲି।
ସେ ସାଇକେଲ ବାଲା କ'ଣ ପେଟ୍ରୋଲ ପମ୍ପରେ ଆସୁଥିଲା?
ସାର୍।
ଆଚ୍ଛା, ସାଇକେଲ ବାଲାର ପେଟ୍ରୋଲ ପମ୍ପରେ କି କାମ?
ସାର୍, ସେ କଥା ତ ମୁଁ ଜାଣିନି, କିନ୍ତୁ ସାର୍ ତା ହାତରେ ଗୋଟେ ଜାର୍କିନ୍ ଥିଲା, ଆଉ ସେ ଗ୍ୟାରେଜ ବାଲା ଭଳି ଲାଗୁଥିଲା ମୋତେ।
ଆପଣଙ୍କ କହିବା ଅନୁଯାୟୀ ସେ ଗ୍ୟାରେଜରେ କାମ କରେ। ଆଚ୍ଛା, ସେ କୋଉ ଗ୍ୟାରେଜରେ କାମ କରେ?
ଜାଣିନି ସାର୍।
ଆଚ୍ଛା, ତା ନାଁ, ଗାଁ ଠିକଣା?
କିଛି ଜାଣିନି ସାର୍।
ଆକ୍ସିଡେଣ୍ଟରେ ତାର କ'ଣ ହେଇଛି?
ସେ କଥା ବି ଜାଣିନି ସାର୍।
ଓ, ଆପଣ ତ କିଛି ଜାଣିନାହାନ୍ତି, ଆଉ ହବ କେମିତି?
ସାର୍, କହିଲି ତ ସାର୍, କିଛି ଜାଣିନି ବୋଲି।
ହଉ, ଠିକ ଅଛି। ଆକ୍ସିଡେଣ୍ଟଟା ହେଇଗଲା, ଆପଣ ତଳେ ପଡ଼ିଗଲେ, ଆଉ ସେ ସାଇକେଲ ବାଲାଟା ବି ତଳେ ପଡ଼ିଗଲା?
ନାଇଁ ସାର୍, ସେ ସାଇକେଲ ବାଲା ତଳେ ପଡ଼ିନି।
ଆଉ ଖାଲି ଆପଣ ତଳେ ପଡ଼ିଗଲେ?
ଆଜ୍ଞା।
ହୋସରେ ଥିଲେ ନା ବେହୋସ?
ସାର୍, ହୋସରେ ଥିଲି। ସେଠିକାର ଲୋକମାନେ ମୋତେ ଟେମ୍ପୋ କରି ସେ ମେଡ଼ିକାଲକୁ ନେଇଗଲେ।
ଟେମ୍ପୁ କରି ମେଡିକାଲକୁ ନେଇଗଲେ?
ଆଜ୍ଞା।
ଡକ୍ଟର ଆପଣଙ୍କ ଟ୍ରିଟମେଣ୍ଟ କଲେ ଆଉ ଆମକୁ ଇନଫର୍ମେସନ ଦେଲେ, Am I right?
ସାର୍। Right sir.
ଠିକ ଅଛି, ଠିକ ଅଛି। ଆପଣ ଏବେ ଥାନାକୁ ଆସନ୍ତୁ।
ଆଜ୍ଞା?
ଆପଣ ଥାନାକୁ ଆସନ୍ତୁ।
ସାର୍, ଇଏ କି କଥା କହୁଛନ୍ତି ସାର୍? ମୋ ଗୋଡ଼ ହାତ ଧରି ଦେଇଛି, ଗୋଡ଼ ତଳେ ପକେଇ ପାରୁନି, ଭାରି ଜୋର ଦରଜ ହଉଛି। ଏଇ ଅବସ୍ଥାରେ ମୁଁ ଥାନାକୁ ଯିବି କେମିତି ସାର୍?
କି ଅଦ୍ଭୁତ ଲୋକ ଆପଣ! ଆପଣ ଆକ୍ସିଡେଣ୍ଟ ସ୍ପଟରୁ ସେ ହସ୍ପିଟାଲ ଯାଇପାରିଲେ, ହସ୍ପିଟାଲରୁ ଘରକୁ ଫେରି ପାରିଲେ, ଅଥଚ ଘରୁ ଥାନାକୁ ଯାଇପାରିବେନି?
ସାର୍, ଭୀଷଣ ପେନ୍ ହଉଛି ସାର୍।
ସାର୍, ସାର୍, ଆମକୁ ଟିକେ ଦୟା କରନ୍ତୁ। ଆପଣ ତ ତାଙ୍କ ଅବସ୍ଥା ଦେଖୁଛନ୍ତି, ଆଉ ଏ ପରିସ୍ଥିତିରେ ଆପଣ।
ସେମିତି କହିଲେ ଚଳିବନି ମ୍ୟାଡ଼ାମ, ଏଇଟା ହଉଛି ଆଇନ କାନୁନ କଥା, ବାପ ହେଲେ ବି ଛାଡ଼ି ହବନି। ହଉ ଠିକ ଅଛି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି?
ଅଛି ସାର୍।
ଟିକେ ଆଣିଲେ ଦେଖିବା।
ଶୁଣ, ସେ ପର୍ସରେ ଡିଏଲଟା ଅଛି, ଦେଇଦେଲ।
ଆଚ୍ଛା, ଗାଡ଼ିର କାଗଜପତ୍ର?
ସାର୍, ଗାଡ଼ିର କାଗଜପତ୍ରଟା ଗାଡ଼ି ଭିତରେ ରହିଯାଇଛି।
ହ୍ୱାଟ୍? ଗାଡ଼ିର କାଗଜପତ୍ର ଗାଡ଼ି ଭିତରେ?
ଆଜ୍ଞା।
ଇଏ କ'ଣ କଲେ ଆପଣ?
ଆଜ୍ଞା।
ଆରେ, ଅରିଜିନାଲ କାଗଜପତ୍ର ଗାଡ଼ି ଭିତରେ କିଏ ରଖେ?
ଆଜ୍ଞା।
ଜେରକ୍ସ କପି ରଖିଥାନ୍ତେ ନା ଆଉ। ଧରନ୍ତୁ ଆପଣଙ୍କ ଆକ୍ସିଡେଣ୍ଟ ହେଇ ଗାଡ଼ିଟା ଚୋରି ହେଇଯାଇଥାନ୍ତା, ଗାଡ଼ି ବି ଯାଇଥାନ୍ତା, ଆଉ ଗାଡ଼ି ଭିତରେ ଥିବା କାଗଜପତ୍ର ବି। ଆପଣ ସାମାନ୍ୟ ଏଫଆଇଆରଟା ବି କରିପାରିନଥାନ୍ତେ।
ସାର୍, ସେ କଥା ସତ ଯେ।
ସତଟା ମୁଁ ବୁଝିଲେ ତ ହବନି।
ଆଜ୍ଞା।
ସତଟା ଆମ ଆଇନ କାନୁନ ବୁଝିବା ଦରକାର।
ସାର୍।
ଆଉ ସେ ଆଇନ କହୁଛି, ଆପଣ ଏବେ ଥାନାକୁ ଚାଲନ୍ତୁ, ଆମ ଇନ୍ସପେକ୍ଟରଙ୍କୁ ଦେଖା କରିବେ।
ସାର୍, ଆପଣ ଟିକେ ଆପଣଙ୍କ ଇନ୍ସପେକ୍ଟରକୁ ବୁଝାନ୍ତୁ। ଆପଣ ତ ତାଙ୍କ ଅବସ୍ଥା ଦେଖୁଛନ୍ତି ନା।
ଆପଣ ଆମ ଇନ୍ସପେକ୍ଟରଙ୍କୁ ଜାଣିନାହାନ୍ତି ଆଜ୍ଞା, ଭାରି କଟା ଲୋକ, ଯାହା ବୁଝିଥିବେ ସେୟା। ଆଉ ତା ଛଡ଼ା ଆକ୍ସିଡେଣ୍ଟ ଆପଣ କରିଛନ୍ତି, ଗାଡ଼ିର କାଗଜପତ୍ର ଗାଡ଼ି ଭିତରେ, ଆଉ ସେ ପିଲାଟା ଆକ୍ସିଡେଣ୍ଟରେ ବଞ୍ଚିଛି କି ମରିଛି ତା ବି ଠିକ୍ ସେ ଜଣା ନାହିଁ। ଆଉ ଏ ପରିସ୍ଥିତିରେ ଆମ ଇନ୍ସପେକ୍ଟର କିଛି ଶୁଣିବେନି ନା, କିଛି ଶୁଣିବେନି ଆଜ୍ଞା।
ଆପଣ ବୁଝେଇଲେ ଆପଣଙ୍କ ଇନ୍ସପେକ୍ଟର ନିଶ୍ଚୟ ବୁଝିବେ।
ଇଏ କଥା କଣ କି ମ୍ୟାଡ଼ାମ, ଆମେ ପରା ଆଇନ କାନୁନରେ ବନ୍ଧା। ମୁଁ କଣ ଆପଣଙ୍କ ଅବସ୍ଥା ଦେଖୁନି ନା ଜାଣୁନି? ଖାଲି ଆମ ଇନ୍ସପେକ୍ଟର କହିଲେ ବୋଲି ମୁଁ ଏଠୁକୁ ଆସିଲି ନା ଆଉ।
ଆଜ୍ଞା।
ହେଲା, ଆପଣ କିଛି ଭାବନ୍ତୁନି, ମୁଁ ସେ ସାଇକେଲ ବାଲା କଥା ବୁଝୁଛି। ହଇରେ, ତୁ ତ ସାଇକେଲ ବାଲାଟା, ତୋର ପେଟ୍ରୋଲ ପମ୍ପରେ କି କାମ? ହଇ ହଇବେ, ଯଦି ତୁ ପେଟ୍ରୋଲ ପମ୍ପ ଗଲୁ ଟିକେ ଏଣେ ତେଣେ ଦେଖିକି ଯିବୁନି, ବସିଯିବୁ? ପେଟ୍ରୋଲ ପମ୍ପ କଣ ତ ବାପାର? ଆପଣ କିଛି ଭାବନ୍ତୁ, ମୁଁ ସବୁ ଠିକ କରିଦେବି। ଆଉ ସାର୍ଙ୍କୁ ତ ମୁଁ ପୁରା ବୁଝେଇଦେବି ଆଉ।
ଆଜ୍ଞା, ଆପଣ ଟିକେ ସାର୍ଙ୍କୁ ବୁଝେଇଦେବେ।
ମୋର ବିଶ୍ୱାସ ସେ ସାଇକେଲ ବାଲାଟା ଏ ଶଳା ସେ କାଳିଆ କ୍ୟାରେଜର ପିଲା ହେଇଥିବ, ବୁଝିଲେ? ଏ ଶଳା କାଳିଆଟା ଯେମିତିକା, ପିଲା ଗୁଡ଼ା ବି ରଖିଛି ସେମିତିକା। ଦେଖୁ ତାକୁ। ହଉ, ଆସୁଛି ମ୍ୟାଡ଼ାମ। ସାର୍, ଆସୁଛି। କିଛି ଭାବିବେନି, ସବୁ ମୁଁ ଠିକ କରିଦେବି, ହେଲା? ଆସୁଛି।
ଦେଖୁଛ ତ, ପଇସା ପାଇଁ ଲୋକ କେମିତି ବଦଳି ଯାଉଛନ୍ତି, ଦେଖୁଛ ତ?
କଣ କରିବା?
ଆରେ, ଏ ଗୁଣଟା ଭିତରେ କଣ କରୁଛି?
କେଜାଣି।
ବୋଧହୁଏ ରୋଷେଇ ଘରେ କ୍ଷୀର ଗରମ କରୁଥିବ। ଗୁଣ, ଗୁଣ!
ଆଜ୍ଞା ମା।
ଆରେ ଆସିଲୁ।
ଆଜ୍ଞା, ଯାଉଛି।
ଆରେ କାହାକୁ ଖୋଜୁଛୁ କିରେ?
ଇଏ।
ଆରେ ମୁଁ ଦେଖୁଛି ସେ ପୋଲିସ ବାଲା ଆସିଲା ପରଠୁ ତୁ ଭିତରକୁ ଯାଇଛୁ ଯେ ଯାଇଛୁ, ଆଉ ଆସିବାର ନାଁ ନାହିଁ।
ଇଏ ମାନେ ଇଏ।
ଏ କଣ ମାନେ ଇଏ
ଇଏ ମା, ବାଥରୁମ ଯାଇଥିଲି।
ପୋଲିସକୁ ଡରିକି ଭିତରେ ପଶି ଯାଇଛି।
ମୁଁ କାହିଁ ପୋଲିସକୁ ଡରିବି ଯେ? ମୁଁ କଣ ଚୋରି କରିଛି ନା କାହାକୁ ମର୍ଡର କରିଛି? ମୁଁ କାହିଁ ଡରିବି?
ହଉ ହଉ, ହେଲା, ଯା, ଫ୍ରିଜ ଭିତରେ କ୍ଷୀର ଅଛି, ତାକୁ ବାହାର କରିକି ଗରମ କରିଦବୁ, ବାବୁ ପିଇବେ, ଯା।
ଇଏ ମା, ଫ୍ରିଜରୁ କ୍ଷୀର ବାହାର କରିଦେଇଥିଲି। ଯାଉଛି ଏଇନା ଗରମ କରି ନେଇ ଆସିବି ଆଉ।
ହଉ ହଉ, ଯା।
ଆଜ୍ଞା।
ଶୀଘ୍ର ଆଣିବୁ।
ଆଜ୍ଞା।
କଣ କହିବ ଏ ପିଲାକୁ? ଏଇ, ତୁମେ ସେତେବେଳୁ ଏଇଠି ବସିଛ, ଟିକେ ଚଲାବୁଲା କଲେ ତମକୁ ଭଲ ଲାଗିବ। ଉଠୁନା, ଉଠ।
ଆଉ ଟିକେ ଯାଉ।
ଜମା ନୁହଁ, ତମେ ଉଠ, ଉଠ।
ଗୋଟେ ସୂତାର ଖିଅ।
ସବୁ କ୍ଷୀର ପିଇଦେଲା।
କଣ ହେଲା, କଣ ହେଲା? ବିଲେଇ କ୍ଷୀର ପିଇଦେଲା?
ହଁ।
ଏବେ ବାବୁ କଣ ପିଇବେ?
ଇଏ ଠିକ ଅଛି, ସେ ବିଲେଇକି ଯଦି ବିଷ ଦେଇ ନ ମାରିଛି ମତେ କହିବେ।
ଏଇ ବା କହୁଛି ବିଲେଇ ମାରିବ। ଆରେ ବିଲେଇ ମାରିଲେ ମହାପାପ ଜାଣିନୁ? ତୋ ବେକରେ ହାଡ଼ ବନ୍ଧା ହବ ଯେ।
ବାବୁ, ହାଡ଼ ପଛେ ବେକରେ ବନ୍ଧା ଆଉ, ଆଜି ମାର୍କେଟ ଯାଇ ବିଷ ଆଣି ସେ ବିଲେଇକି ଯଦି ଖୁଏଇକି ମାରି ନ ଦେଇଛି ମତେ କହିବେ।
ହଉ ହେଲା, ସେଇ କାମ ପରେ କରିବୁ, ଆଗେ ଯା, ଏଇ ପାଖରେ ଯୋଉ ଓମ୍ଫେଡ ଦୋକାନ ଅଛି ତା ପାଖରୁ ଅଧ ଲିଟର କ୍ଷୀର ଆଣିବୁ, ଗରମ କଲେ ବାବୁ ପିଇବେ।
ଆଜ୍ଞା।
ସବୁତକ କ୍ଷୀର ତ ବିଲେଇକି ପିଆଇଲୁ।
ମୁଁ କଣ ବିଲେଇକି ପିଆଇଲି ଯେ? ହଉ ଠିକ ଅଛି, ସେ ବିଲେଇକି ବିଷ ଦେଇ ମାରିଦେଲେ ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ହଉ ହଉ, ଏତେ ଗପନା, ଯା ଶୀଘ୍ର।
ଠିକ ଅଛି।
କହିବୁ ଏ ପିଲାକୁ।
ରେ ପଇସା ଅଛି ପାଖରେ?
ଆଜ୍ଞା ଅଛି।
ହଉ ଯା ଯା ଯା, ଦେଖି।
ଦେଖାଯାଉଛି କି?
କାଇଁ, ତମକୁ କଣ ଦେଖାଯାଉନି? ତମେ ଚଷମା ଲଗେଇଛ।
କଣ ହେଲା, ମତେ ଦେଖାଯାଉନି? ତୋ ତ ମୋବାଇଲ ପଡ଼ିଗଲାଣି, ଦେବି ଗୋଟେ ଚଟକଣି। ଯା। ବୁଝୁଛୁ କିରେ?
ନା ନା, ହନୁମାନ।
ଏ ବାବୁରାମ ବାବୁ, ଆସନ୍ତୁ ଆସନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମ୍ୟାଡ଼ାମ।
ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର, ବସନ୍ତୁ। ବାବୁରାମ ବାବୁ, ଆପଣ ବି କଣ ଆଙ୍କ ଆକ୍ସିଡେଣ୍ଟ ଖବର ପାଇ?
ନାଇଁ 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 ନାଇଁ।
ଆଉ?
ମୁଁ ତ ଏମିତି ଆସିବାର ଥିଲା, ଏ ବିପିନ ବାବୁ ରାସ୍ତାରେ ଦେଖା ହେଲେ ତ ସେ ଆପଣଙ୍କ ଆକ୍ସିଡେଣ୍ଟ କଥାଟା ମତେ କହିଲେ।
ଓହୋ।
ମୁଁ ତ ସବୁ କାମ ଛାଡ଼ି ଆପଣଙ୍କୁ ଦୌଡ଼ି ଯାଇଛି ଆଉ।
ଆଚ୍ଛା ଆଚ୍ଛା।
କଥା କଣ କି ମ୍ୟାଡ଼ାମ?
ଆଜ୍ଞା।
ଆପଣ ତ ଜାଣିଛନ୍ତି, ଆଉ କହିବି କଣ?
କୋଉ କଥା କହିଲେ?
ମୋ କଥା, ଆମ ଘର କଥା।
ଯାହା କହିବା କଥା ଖୋଲିକି କହୁନାହାନ୍ତି।
ହଁ।
ଆପଣ ଆଜି କୁହନ୍ତୁ, ଆପଣଙ୍କର ଏତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଆପଣ କେମିତି ଅଛନ୍ତି କହିଲେ?
ଭଲ ଅଛି, ଏଇ ଡକ୍ଟର ଚେକଅପ୍ କରି ଯାଇଛନ୍ତି, 2-4 ଦିନ ଭିତରେ ଭଲ ହେଇଯିବ।
ଡକ୍ଟର ଆସିଥିଲେ?
ହଁ।
ହଁ ହଁ, ହଉ, ଏବେ ତ ୟାଙ୍କ କଥା ଜାଣିଲେ, ଆପଣଙ୍କ କଥା କୁହନ୍ତୁ, ଆପଣ କୁଆଡ଼େ ଆସିଥିଲେ? କଣ ହସୁଛନ୍ତି ଯେ?
ଆଜ୍ଞା ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି ମୋର ଛଅ ଛଅଟା ଝିଅ।
ହଁ ହଁ।
ଏଇ ପୁଅ ଆଶାରେ ଯାଉ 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 ଛଅ ଯାଏ ଗଲି।
ଆଜ୍ଞା।
ଯାହା ଈଶ୍ୱରଙ୍କର ବରାଦ, ଆଉ କଣ କରିବା।
କଣ ବରାଦ ଆଜ୍ଞା, ମରି ବେଳକୁ ଈଶ୍ୱର ଏତେ ନିଷ୍ଠୁର। ବଡ଼ ଝିଅ ମୋର +3 ସେକେଣ୍ଡ ଇୟରରେ ପଢୁଛି।
ହଁ, ସେଇ କଥାଟା ତ ଆମେ ଜାଣିଛୁ।
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା କହିଲେ କହିଲେ, ଝିଅର କିଛି ଅସୁବିଧା ହେଇଛି କି?
ଆଜ୍ଞା। ଝିଅର କିଛି ହେଇନି ମ୍ୟାଡ଼ାମ।
ଆଉ?
ମୋର ଟିକେ ଅସୁବିଧା ହେଇଯାଇଛି ନା।
ଆପଣଙ୍କର ପୁଣି କି ଅସୁବିଧା ହେଲା?
ଏଇ ସୁବିଧା କରିବାକୁ ଯାଇ ଅସୁବିଧା।
ମାନେ?
ଏ ପୁଅଟା ପାଇଁ କମ କଷ୍ଟ କରିନି ମ୍ୟାଡ଼ାମ।
ଆଜ୍ଞା। ହଁ ହଁ।
ଦେଖୁନାହାନ୍ତି, ଛଅ ଛଅଟା ଝିଅର ବୋଝ ମୁଣ୍ଡେଇଛି, ଏତେ ଦିନକେ ଈଶ୍ୱର ମୋ ଡାକ ଶୁଣିଲେ। ହେ ପ୍ରଭୁ ତୁମେ ହିଁ ଦୟା।
ଈଶ୍ୱର ଡାକ ଶୁଣିଲେ।
ଆଚ୍ଛା ବାବୁରାମ ବାବୁ, ଆପଣଙ୍କର ପୁଅଟିଏ ହେଇଛି?
ସେଥିପାଇଁ ମୁଁ କମ କଷ୍ଟ କରିନି। ମୋ ସ୍ତ୍ରୀ ସିଏ ବି ବହୁତ ପରିଶ୍ରମ କରିଛି ଆଜ୍ଞା।
ଆଜ୍ଞା। ହଁ।
ହଁ।
ଆଜ୍ଞା।
ଯେତେ ଦେବା ଦେବୀ ଅଛନ୍ତି କାହାକୁ ଛାଡ଼ି ପୁଣ୍ୟ ପର୍ବ ସବୁ ସାରିଛି ଆଜ୍ଞା। ମତେ ସବୁବେଳେ ହିମ୍ମତ ଦେଇଛି, କହିଛି ତମେ ଆଗରେ ମାଡ଼ି ଚାଲ, ମୁଁ ପଛରେ ଅଛି। ଆଜ୍ଞା, ଛଅଟା ଝିଅ ସିନା ବଞ୍ଚିଛନ୍ତି, ହେଲେ ନଷ୍ଟ ଗର୍ଭକୁ ହିସାବକୁ ନେଲେ 11ଟା ସନ୍ତାନର ଜନ୍ମ, ଏବେ ଦ୍ୱାଦଶ ସନ୍ତାନ ଜନ୍ମ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ପୁରା ତ କ୍ରିକେଟ ଟିମ୍ ଆଉ।
ଭଲ ହେଲା, ଆଉ କଣ, ବଢିଆ ହେଇଛି, ଭଲ ଭଲ।
ଏଇ ପୁଅଟା ପାଇଁ ଆଜ୍ଞା, ସିଏ ଯେତେବେଳେ ପେଟରେ ରହିଲା, ଆଜ୍ଞା।
ଆଜ୍ଞା। ପୁଅ? ହଁ ହଁ, କହୁନାହାନ୍ତି।
ମୁଁ କହିଲି ଗୋଟେ ଟେଷ୍ଟ କରିନେବା।
ଟେଷ୍ଟ କରିଦେଲେ? ଆଚ୍ଛା।
ଏଠି ତ ଆମର ଟେଷ୍ଟ ଫେଷ୍ଟ ହଉନି।
ନା।
ମୁଁ କହିଲି ନା, ମୋ ସ୍ତ୍ରୀକି ଧରି ରାୟପୁର ଚାଲିଗଲି।
ଆଚ୍ଛା ବାବୁରାମ ବାବୁ, ଟେଷ୍ଟ ପୁରା ବ୍ୟାନ୍ ହେଇଛି?
ହଁ।
କି ବ୍ୟାନ୍ ଆଜ୍ଞା,
ସବୁ ବେଆଇନ ଅଛି, ସବୁ ଚାଲିଛି। ଦେଖୁନାହାନ୍ତି, ସବୁ କାର୍ଯ୍ୟାଳୟରେ ଲେଖା ହେଇନି, ଏଠି ଲାଞ୍ଚ ନେବା ଦଣ୍ଡନୀୟ ଅପରାଧ।
ଆଜ୍ଞା।
ଚାଲିନି ଆଜ୍ଞା, ସବୁ ଟେବୁଲ ତଳେ ଦିଆ ନିଆ ଚାଲିଛି।
ଭିତିରିଆ ଚାଲିଛି।
ଆଜ୍ଞା, ମୁଁ ସେମିତି ଟଙ୍କା 5000 ଫୋପାଡ଼ିଲି। ଆଉ ଡକ୍ଟର ଟେଷ୍ଟ କରି କହିଲେ, ଆଉ ଏଥର ନିଶ୍ଚୟ ପୁଅଟେ ହବ।
ତା ମାନେ ପୁଅଟେ ହେଲା। ଭଲ ହେଲା, ଆଉ କଣ, ପୁଅ ହେଇଛି, ଖୁସିର କଥା। ଭଲ ହେଲା, ଭଲ ହେଲା।
ଆଜ୍ଞା, ପୁଅ ତ ହେଲା।
ହଁ, ପୁଅ ହେଲା।
ଛଅ ଝିଅରେ ପୁଅ।
ଆଜ୍ଞା।
ବଡ଼ ଝିଅ +3 ସେକେଣ୍ଡ ଇୟର ପଢୁଛି।
ହଁ, ଜାଣିଛୁ।
ଆଉ ମୁଁ କହିଲି, ଆଉ ଏ ଫଙ୍କସନ୍ ଦରକାର ନାହିଁ, ମୁଁ କାହାକୁ ଦି ଗୋଡ଼ରେ ଅଳତା।
ହଁ, ଭଗବାନ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ। ସେ ଫଙ୍କସନରୁ କ'ଣ ମିଳୁଛି କହିଲେ?
ହେଲେ ଆଜ୍ଞା, ହଠାତ୍ କାଲି ତା ମାମୁଁ, ପିଇସା, ପିଇସି ସବୁ ଆସି ଘରେ ହାଜର। ଆଜ୍ଞା, ଏତେ ଦିନକେ ନନ୍ଦ ଘରେ କୃଷ୍ଣ ଆସିଛନ୍ତି, ଗୋଟେ ସତ୍ୟନାରାୟଣ ପୂଜା ହବନି?
ହଁ, ସତ୍ୟନାରାୟଣ ପୂଜା କାହିଁକି ନ ହବ? ସମସ୍ତେ ଯେତେବେଳେ ଚାହୁଁଛନ୍ତି, ତାହେଲେ ପୂଜା କରନ୍ତୁ, ଭଲ ନା ଆଉ।
ଓଷା କରିବାକୁ ସମସ୍ତେ କହିଲେ ଆଜ୍ଞା।
ଆଜ୍ଞା।
ହେଲେ ଚୁଡ଼ା ଗୁଡ଼ କିଏ ଦେବ? ମୁଁ ଏ କଥା କହିବାରୁ ମୋ ଶଳା ଚିରିକି ଉଠିଲା।
କିଏ? ଆପଣଙ୍କ ଶଳା?
ଶଳା କହିଲା, ହେଁ, ଏତେ ଦିନକେ ନନ୍ଦ ଘରେ କୃଷ୍ଣ ଆସିଛନ୍ତି, ଛଅ ଭାଣିଜୀରେ ଗୋଟେ ଭଣଜା, ତମେ ନ କର, ମୁଁ କରିବି।
ହଉ।
ଆଜ୍ଞା, ତା କଥାରେ ଛୁଆ ଗୁଡାକ ହଁ ରେ ହଁ ମିଶି କାଳି ମାଇଲେ।
ହଉ, ଆଉ ଫଙ୍କସନ କରିବେ ବୋଲି ଯେତେବେଳେ ଫାଇନାଲ କରିସାରିଛନ୍ତି, ତାହେଲେ କରନ୍ତୁ।
ହଁ, କରନ୍ତୁ।
ଏ କାର୍ଡ ଫାର୍ଡ ଆଉ ଛପେଇବିନି ବୋଲି ଭାବିଥିଲି। ଛପେଇଲି।
କାର୍ଡ ଛପେଇଲେ?
ଛପେଇଲେ?
ଆଜ୍ଞା।
ଭଲ କଥା।
କାର୍ଡ ଦେବାକୁ ଆଇଛି, ଏଇ କଥାବାର୍ତ୍ତାରେ ମୋର ମନେ ନାହିଁ ଆଉ।
ଓହୋ।
ଆଜ୍ଞା।
ତାହେଲେ ଆମକୁ କାର୍ଡ ଦେବା ପାଇଁ ଆସିଛନ୍ତି।
ଆଜ୍ଞା।
ଅକ୍ଷୟ କୁମାର ଦାସ।
ଆଜ୍ଞା, ସେଇଆ।
ମନେ ନଥିଲା, ଲେଖନ୍ତୁ।
ନାଇଁ, ସିଏ ଲେଖିଥାନ୍ତେ।
ଆଜ୍ଞା, ଲେଖନ୍ତୁ, ଲେଖନ୍ତୁ।
ଆଜ୍ଞା ମ୍ୟାଡ଼ାମ, କାଲି ଯେମିତି ହେଲେ ଦି ଜଣ ଆମ ଘରେ ନିଶ୍ଚୟ ପାଦ ପକେଇବେ।
କାଲି? କାଲି ବାବୁରାମ ବାବୁ, କାଲି କଥା ତ କାଲିକି ଅଛି। ଆପଣ ତ ଦେଖୁଛନ୍ତି, ସିଏ ଏବେ ଚାଲି ପାରୁନାହାନ୍ତି। ଆପଣ ଫେରେ ମଝି ତାଲାରେ ରହୁଛନ୍ତି। ଆମର ଯିବାଟା ସମ୍ଭବ ହବନି।
କି କଥା କହୁଛନ୍ତି ମ୍ୟାଡ଼ାମ? ଆପଣ ମୋର ପଡ଼ିଶା ଭାଇ। ଆପଣ ଯାଇ ମୋ ନବଜାତ ଶିଶୁଟାକୁ ଟିକେ ଯଦି ଆଶୀର୍ବାଦ ନ କରିବେ, ମୋର ଅଫସୋସ ରହିଯିବ।
ଆଚ୍ଛା ବାବୁରାମ ବାବୁ।
ଆଜ୍ଞା।
ପରେ ଯାଇ କେତେବେଳେ ଯାଇ ଘର ଆଡ଼େ ବୁଲି ଦେଇ ଆସିଲେ ହବନି?
ହଁ।
ସେଇଟା କ'ଣ କଥା ଆଜ୍ଞା? ଯେତେବେଳେ ଯାହା ସୁନ୍ଦର ନା ଆଉ। ଆପଣଙ୍କ ପାଦଟା ନ ପଡ଼ିଲେ ଇଏ ପ୍ରେଜେଣ୍ଟେସନ, ଗିଫ୍ଟ ଏଗୁଡ଼ାକ ଆଜ୍ଞା ବଡ଼ କଥା ନୁହଁ। ବଡ଼ କଥା ହେଲା ନବଜାତ ଶିଶୁଟାକୁ ଆପଣଙ୍କ ଆଶୀର୍ବାଦ।
ବାବୁରାମ ବାବୁ, ଆପଣ ତ ଆଙ୍କ ଅବସ୍ଥା ଦେଖୁଛନ୍ତି, ଆମର ଯିବାଟା ସମ୍ଭବ ହବ କି ନ ହବ।
ଆଜ୍ଞା।
ଆପଣ ଏଇ 2000 ଟଙ୍କା ରଖନ୍ତୁ। ନବଜାତ ଶିଶୁକୁ ଆମ ଦି ଜଣଙ୍କ ତରଫରୁ ଏଇଟା
ଆଶୀର୍ବାଦ।
ଆଜ୍ଞା।
ଆଜ୍ଞା, ଏ ଗିଫ୍ଟ ଫିଫ୍ଟରେ ମୋର ଜମାରୁ ପସନ୍ଦ ନୁହଁ।
ଆମେ ଜାଣିଛୁ ଆପଣ ଗିଫ୍ଟ ପସନ୍ଦ କରନ୍ତି।
ଆଜ୍ଞା, କିନ୍ତୁ ଆପଣଙ୍କର ଏଇ ଯୋଉ ଆଶୀର୍ବାଦ, ଏଇଟାକୁ ତ ବିଶ୍ୱାସକୁ ନ ନେଇ ରହିହବନି।
ଆଜ୍ଞା।
ଆପଣ ନିଶ୍ଚୟ ଚେଷ୍ଟା କରିବେ।
ଆଜ୍ଞା, ଚେଷ୍ଟା ଆଜ୍ଞା।
ଆସୁଛି ଆଜ୍ଞା। ନମସ୍କାର।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା।
ଛୋଟ କାମଟେ ଥିଲା।
ପୁଣି କୋଉ କାମ ଥିଲା?
ଆପଣ ଆମ କଲୋନୀ ୱେଲଫେୟାର ସେକ୍ରେଟାରୀ ଅଛନ୍ତି?
ହଁ, ସିଏ ତ ୱେଲଫେୟାର ସେକ୍ରେଟାରୀ ଅଛନ୍ତି।
ଆପଣଙ୍କ ଆମର ଆଜ୍ଞା ଏଠି ହଣ୍ଡା ହାଣ୍ଡି ଡେକ୍ଚି କଡ଼ା ସବୁ ଅଛି।
ହଁ।
ଆପଣ ମାନେ ମୁଁ ବାହାରୁ ଭଡ଼ା ଆଣିବି, ଆଉ ଟିକେ ଆପଣ କେୟାର ଟେକରକୁ ଲେଖିଦେଲେ ଆଉ ମୁଁ ନେଇକି କାମ ଚଳେଇଦେବି ନା ଆଜ୍ଞା।
ନେବେ?
ଆଜ୍ଞା, ଟିକେ ସାର୍।
ପେନ୍ ପେପରଟା ଟିକେ।
ଅଛି, ଅଛି, ଅଛି ଆଜ୍ଞା, ସବୁ।
ଏ ନାଇଁ, ସେ କିଛି
ଆପଣ ନିଶ୍ଚୟ ଚେଷ୍ଟା କରି କାଲି ଦୁଆରେ ଆସୁଛି ଆଜ୍ଞା, ନମସ୍କାର।
ଆଜ୍ଞା ଆଜ୍ଞା, ଆମେ ଚେଷ୍ଟା ଆଜ୍ଞା।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର। ଶୁଣ, ମୁଁ ଯାଉଛି ସେ କବାଟଟାକୁ ଆଗେ ବନ୍ଦ କରିଦେଇକି ଆସିବି।
ଆରେ, ଗୁଣ ପୁରା କ୍ଷୀର ପାଇଁ ଯାଇଛି।
ସିଏ ତାର ଆସିଲେ କଲିଂ ବେଲ୍ ବଜେଇବନି?
ସେ କେତେବେଳୁ ଗଲାଣି, ଆସୁଥିବ, ଏଇ ଆସିଲାଣି।
ମା, ଆଉ ବହୁ କଷ୍ଟରେ ମିଳିଲା।
କାଇଁ, ସେ କଣ ଦୋକାନ ବନ୍ଦ କରିଦେଇଥିଲା?
ଦୋକାନ ବନ୍ଦ କରି ଘରକୁ ବାହାରିଥିଲା ପା, ତାକୁ ବାଧ୍ୟ କଲାରୁ କ୍ଷୀର ପ୍ୟାକେଟଟା ବାହାର କରିଦେଲା।
ଆରେ, ତୁ କେତେ ଲେଟ୍ କାହିଁକି କଲୁ?
ଲେଟ୍ କାହିଁକି କଲି?
ହଁ।
ସିଏ ପା ଧୂପ ବୁଲେଇ ଦେଇକି ଦୋକାନ ବନ୍ଦ କରିଦେଇଥିଲା, କହିଲା ମୁଁ ଆଉ ଦୋକାନ ଖୋଲି ପାରିବିନି। ମୁଁ ତା ସାଙ୍ଗରେ ଗଣ୍ଡଗୋଳ କରିକି କ୍ଷୀର ପ୍ୟାକେଟଟା ଜବରଦସ୍ତ ନେଇ ଆଇଲି ନା ଆଉ।
ହଉ ହଉ, ଯା, ଶୀଘ୍ର ଗରମ କରିକି ଆଣିବୁ ଗଲୁ, ଯା।
ଆଜ୍ଞା, ଠିକ ଅଛି।
ଶୀଘ୍ର ଯା।
ଆଜ୍ଞା। ଶାନ୍ତିରେ ଟିକେ ମଣିଷକୁ ରଖେଇ ଥୁଏଇ ଦେବେନି।
ଗୁଣ, ଫେର କିଏ ଆସିଲା?
ଏ ମା, କେଜାଣି କିଏ ଆସିଲାଣି।
ହେ ଶୁଣ, ଏଥର ଯିଏ ଆସିଥିବ ସିଏ ଯଦି ପଚାରେ ବାବୁ କି ମା ଘରେ କେହି ଅଛନ୍ତି, କହିବୁ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି।
ବାସ୍, ସିଏ ଯଦି ମତେ ପଚାରିଲେ ମୁଁ କହିବି ବାବୁ ମା ଘରେ ନାହାନ୍ତି, ମୁଁ ଏକୁଟିଆ ଅଛି।
ନାହାନ୍ତି, ଏକା ଅଛି।
ଆଜ୍ଞା।
ସେ ସିଆଡ଼ୁ ସିଆଡ଼ୁ ପଳେଇବେ।
ଏ ମା, କ୍ଷୀର ପ୍ୟାକେଟ ରଖିଥା।
ହଁ, ଯା।
ଏ ବାବୁ, ଏ ମା, ଏଇ ବା ଅପା ଆଇଛନ୍ତି।
ଅପା,
ଏ ଅପା, କୋଳି କିଏ?
ଉଠ ବା।
ଏ ଅପା, ତୁ ଟିକେ ଧୈର୍ଯ୍ୟ ଧରୁନୁ, କାହିଁ ସେମିତି ହଉଛୁ?
ଏରେ ଅଖି, କଣ ଧୈର୍ଯ୍ୟ ଧରିବି କହିଲୁ? ଏରେ ତୋର ଏତେ ବଡ ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ହଁ ଅପା।
ତୁ ସିନା ବେହୋସ ହେଇଯାଇଥିଲୁ, ମତେ ଭୁଲ କରିପାଇଲୁନୁ।
ହଁ।
ଏ ଶୁନ, ଇଏ କଣ କରୁଥିଲା? ମତେ ଟିକେ ଭୁଲ କରିପାଇଲାନି, ମୁଁ ପରା ତାର ଗୋଟାଏ ବୋଲି ନଣନ୍ଦ। ଅପା, ଅପା, ଆଙ୍କର ଆକ୍ସିଡେଣ୍ଟ ଖବର ଶୁଣି ମୋ ମୁଣ୍ଡ କାମ କଲାନି। କେମିତି ଯାଇ ହସ୍ପିଟାଲରେ ପହଞ୍ଚିବି ମତେ କିଛି ବୁଦ୍ଧି ବାଟ ଦିଶିଲାନି।
ଆଉ ଛପରି ହନା ଲୋ, ଏ ତତେ ଠିକ ବୁଦ୍ଧି ବାଟ ଦିଶିଛି। ଇରା ତ ସବୁ କରିଛି, ଏ ଖାଲି ଏଇ ଅପାକୁ ଯାହା ଟିକେ ଫୋନ କରିପାଇଲୁନି। ଏଲା ମୁଁ କଣ ତତେ ଚିହ୍ନି ନେଇ ନା ଜାଣି ନେଇ ବା?
ଅପା।
ଚୁପ୍! କଣ ଅପା? ନାଇଁ ନାଇଁ, କଣ ଅପା? ଇଏ ତୁ ମତେ ବୁଝେଇବୁ? ମଲା ବୁଝି ବୁଝି ମୋ ବାଳ ପାଚିବାକୁ ବସିଲେ। ଇରେ ତୁ ବୁଝେଇବୁ ମୋ ଭାଇକୁ?
ଏ ଅପା, ଏ ଅପା, ଏ ଅପା, ଆ ତୁଚ୍ଛାଟାରେ କାହିଁକି ଏମିତି ହଉଛୁ କହିଲୁ? ଆ ହଁ।
କାଟୁଛି କି ରେ?
ଆରେ ଅଖି, ତତେ ଆଉ କଣ ବୁଝେଇବି? ତୋ ମୁଣ୍ଡରେ କଣ ଆଉ ବୁଦ୍ଧି ଅଛି? ଏଇ ପରା ସବୁ ଖାଇସାଇଲେଇ ରେ ଆଇଲା।
ଅପା, ଅପା, ଅପା ମୋ, ତମେ ଟିକେ ତୁନି ହେଲ ଆଗ ଅପା।
କଣ କହିଲୁ ପୋଡା ମୁହାଁ? ତୁନି ହେବି? ପୋଡା ମୁହାଁ, କିରେ ତୁ କୋଉଠି ମରିଥିଲୁ କିରେ? ଏମାନେ ସିନା ବ୍ୟସ୍ତ ରହିଗଲେ, ମତେ ଖବର ଦେଇପାରିଲୁ। ଏ ତୁ କୋଉଠି ମରିଥିଲୁ? ଏ ତୁ ଟିକେ ଖବର ଦେଇପାରିଲୁନୁ? 8 ନମ୍ବରରୁ 6 ନମ୍ବର କେତେ ବାଟ କହିବୁ ଟି?
8 ନମ୍ବରରୁ 6 ନମ୍ବର?
ହଁ।
1, 2, 3।
ମାପିଲା, ପୋଡା ମୁହାଁ ମାପୁଛି। କେତେ ବାଟ?
ଇଏ 2ରୁ 3 କିଲୋମିଟର ହବ।
ହଁ, ଏ ସେତିକି ବାଟ ଯାଇପାରିବୁନୁ, ମତେ ଟିକେ।
ଅଛି ଟି, ଟିକେ କଲ କଲୁନି ମତେ?
ଅପା, ମୋ ଫୋନରେ ପା ତମ ନମ୍ବର ନାହିଁ।
ଏ ତତେ ତ ମା ଯୋଉ ନମ୍ବର ଦବ ସେଇ ନମ୍ବର ରଖିବୁ ନା। ଏ ନହେଲେ ସେ ଯୋଉ 6 ନମ୍ବର ଟୋକି, କଣ ତା ନା, ଚମ୍ପି, ଏ ତାରି ସାଙ୍ଗରେ ଖାଲି ଡାରେ ନାଡେ ଡାରେ ନାଡେ ହବୁ ନା।
ଅପା, ତା କଥା ଏଠି କାହିଁ କହୁଛ କହିଲ?
ମରି ଯାଉଥାଏ ଲୋ, କି ଲାଜରେ ପଡି ମୁହଁକୁ। ଏ ଧନ୍ୟ କହିବ ସେ ବିପିନି କି ଖବର ଦେଲା ବୋଲି ସିନା ମୁଁ ଆଇଲି ମୋ ଭାଇକି ଦେଖିବାକୁ। ଏ ଭଗବାନ ତାକୁ କୋଟି ପରମାୟୁ ଦେଇଥାନ୍ତୁ।
ଲୋ ଅପା।
ଓ।
ଆଲୋ, ବିପିନ ତୋ ଘରକୁ ଯାଇଥିଲା କି?
ଆରେ ନାଇଁ ବା, ଇଏ ଆଙ୍କ ସହିତ ମାର୍କେଟରେ ଦେଖା ହେଇଥିଲା। ଇଏ ଯେମିତି ତ ଆକ୍ସିଡେଣ୍ଟ ବିଷୟରେ ଶୁଣିଛନ୍ତି, ଘରକୁ ଯାଇକି ତ ତନାଘନା ଆଉ।
ଅପା, ଭାଇ କାହିଁ ଆସିଲେନି ତ?
ଭାଇ କଣ ଆସିଲେନି ତ? ମଲା, ତାର କୋଉ ମୁହଁ ତମେ ରଖିଛ ଯେ ଭାଇ ଆସିବ? ହେଁ, ତାଙ୍କର ତ ଗୋଟିଏ ଜି, ସେ ଜି ଥିଲା ଯାଏଁ ତମ ଦୁଆର ମାଡ଼ିବେନି। ଇରେ ଗୋଟିଏ ବୋଲି ପିଲା ମୋର କିଲୋ, ଅଷ୍ଟମୀ କେହି ପୁଟୁପାଟିଆ ସାର୍ଟ ପ୍ୟାଣ୍ଟ ମିଳିଲା? ଆଉ ଭାଇ ଯେତେବେଳେ ତତେ କହିଲେ ତୁ କଣ କହିଲୁ? ହଁ, ତାଙ୍କର ଯେତିକି ସଖ୍ୟ ନାହିଁ, ଏ ଭଲ ପେଣ୍ଟ ସାର୍ଟ ହଳେ ଦେବାକୁ ମୋ ଭାଇର ସଖ୍ୟ ନାହିଁ। ହଁ।
ଏ ଅପା।
ଓ।
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆଉ ଥରେ କେତେବେଳେ ନେଇଗଲା ହବନି? ଆରେ, ମାମୁଁ ଘରକୁ କଣ ଭଣଜା ଦୁଆର ବନ୍ଦ ହେଇଯାଉଛି?
ଆରେ ଅଖି, ତତେ ଆଉ କଣ ବୁଝେଇବି, ତୋ ମୁଣ୍ଡଟାକୁ ସିଏ ଖାଇ ସାଇଲାଇ ରେ। ଆରେ ଶୁଣୁ, ଭାଇଙ୍କର ଆଜି ସି ସିଫ୍ଟ ଥିଲା। ଏ ମତେ କହିଲେ ତମେ ଯାଅ, 8 ଦିନ ରୁହ କି 10 ଦିନ ରୁହ, ମୋର କିଛି କହିବାର ନାହିଁ, ହେଲେ ମୁଁ ଯିବିନି। ସିଏ ତ କେମିତି ଏକବାଗିଆ ମଣିଷ ତୁ ଜାଣିଛୁ। କହିଲେ ମୋ ପୁଅର ଯୋଉଠି ସମ୍ମାନ ନାହିଁ, ମୋର ବି ସେଠି ସମ୍ମାନ ନାହିଁ।
ଅପା, ତାହେଲେ ତମେ କହୁନ କଣ କଲେ ଭାଇଙ୍କର ରାଗ ଥଣ୍ଡା ହବ?
ଆଲୋ, ମୁଁ ତ ତାକୁ ଭଲ ବାଗରେ କହିଦେଇଛି। ହଉ, ଏ ମୋ ଭାଇ କି କଣ ବେରି ପାଇଛ କି? ଯାଉଛି ଆଜି ସାର୍ ରୁମକୁ ଯିବି, ନୂଆ ପ୍ୟାଣ୍ଟ ସାର୍ଟ ହଳେ ଆଣିକରି ଏ ବାପ ପୁଅଙ୍କ ମୁହଁକୁ ଫୋପାଡ଼ି ଦେବି, ଦେଖିବି ତାଙ୍କ ସମ୍ମାନ କେମିତି ଫେରୁଛି। ହରେ।
ଏ ଅପା, ସେତେବେଳେ ଆସିଲଣି, ଏଇଠି ଅଛ, ଟିକେ ଭିତରକୁ ଚାଲୁନ, ଚାଲ।
ମତେ କଣ କମ ଭୋକ ହଉଛି?
ହଁ।
ଚାଇଲୁ। ଆରେ ଗୁଣିଆ।
ଆଜ୍ଞା।
ଆରେ ବା, ଟିକେ ଦୌଡ଼ି ଯିବୁ ଟିକେ, ସେ ଟେମ୍ପୋ ବାଲାକୁ କହିବୁ ରହିଥିବ, କାଳେ ପଳେଇ ଯିବ।
ଆଜ୍ଞା।
ଯା ଯା ଯା। ବୁଝିଲୁ ଗୁଣ?
ଆସ ଆସ।
ଆଲୋ ଶୁନ, ସେ ଟେମ୍ପୋ ବାଲାଟା ନୁହଁ, ଚାଲ।
ମା, ମା, ବ୍ୟାଗ।
ଦେ ଦେ, ବ୍ୟାଗ ଦେ, ବ୍ୟାଗ ଦେ।
ରେ, ଆଉ ଠିଆ ହେଲୁ କଣ? ଅପା କଣ କହିଲା ଶୁଭିଲାନି କି ତୋତେ? ଯା, ସେ ଟେମ୍ପୋ ବାଲାକୁ କହିଦେଇକି ଆ।
ଅବା, ଚିହ୍ନା ଟେମ୍ପୋ ବାଲାଟା, ସିଏ କଣ ଅପାକୁ ଛାଡିକି ଚାଲିଯିବ ଭାବୁଛନ୍ତି?
ଆରେ ସତ କଥା କହ, ଅପା କହୁଥିଲା ନା 8 ଦିନ ରହିବ ବୋଲି, ସେ ଟେମ୍ପୋ ବାଲାକୁ କାହିଁ ଅଟକେଇଲା?
ଇଏ ବାବୁ, ଏ ଆପଣ କଣ ଅପାଙ୍କ କଥା ଜାଣିନାହାନ୍ତି? ଇଏ ଅପା ଏମିତି ସବୁଦିନ ରହିବେ ରହିବେ ବୋଲି କହିବେ, ହେଲେ କେବେ ରହିବେ?
ଆଉ?
କାହିଁ କହିଲେ?
କାହିଁକି?
କାହିଁକି ନା ରାତି ହେଲେ ଠିକ ତାଙ୍କ ପିଲା ଛୁଆଙ୍କ କଥା ମନେ ପଡିବ, ଆଉ ଘରେ ଯୋଉ ଟେବୁଲ ତଳେ, ବେଡ ତଳେ ଆଉ ଇଆଡ଼େ ସିଆଡ଼େ ଯୋଉ ଟଙ୍କା ଗୁଞ୍ଜିକିନା ରଖିଛନ୍ତି, କାଳେ କିଏ ନେଇଯିବ।
ସତରା କିରେ? ହଉ ହଉ, ଯା ଯା ଯା।
ଆଜ୍ଞା ଆଜ୍ଞା।
ଆଲୋ, ଅରୁଆ ଚାଉଳ ଦେଲୁନି?
ହଁ ଅପା, ଦେଇଛି।
ହେଇଟି ବାବୁ, ଦେଖିଲେ?
କଣ?
ଅରୁଆ ଚାଉଳ, ବିରି, କୋଳଥ, ଘରେ ଯାହା ଅଛି, ଏ ଯୋଉ ଖାଲି ବ୍ୟାଗଟା ନେଇକି ଆଇଛନ୍ତି, ସବୁ ପୁରେଇକି ତ ନେଇକି ଅଟୋରେ ଯିବେ ଆଉ।
ହଉ ହଉ, ତୁ ଯା ଯା, ସେ ଟେମ୍ପୋ
ମୁଁ ଯାଉଛି, ଟେମ୍ପୋ ବାଲା ଡାକିଦେବି। ହଉ, ଠିକ ଅଛି।
ଅପା, ହେଲା ତ, ସବୁ ଜିନିଷ ଦେଇଛି।
ହଁ ପରା। ବୁଝିଲୁ ସୁନ, ଅଖିର ଆକ୍ସିଡେଣ୍ଟ ଖବର ଶୁଣିଲା ଠାରୁ ଆଉ କଣ କୋଉଠି ମୋ ମନ ଅଛି? କେମିତି ଏଠିକି ଆସିବି, ମୋ ଭାଇକି ଟିକେ ଆଖି ବୁରାଇକି ଦେଖିବି। କାହାର କଣ ସିଏ କରିଥିଲା କହିଲୁ, ଭଗବାନ ତାକୁ ଏ ଦଶା ଦେଲେ।
ଅପା।
ଅପା, ଏଇ ଟଙ୍କା 2000 ରଖ ଡ୍ରେସ୍ ପାଇଁ।
ହଉ ଦେ। ବୋଲା, ଏତିକି ହବଟି? ଇଏ ଆଜିକାଲିକା ଛୁଆଙ୍କର କଣ କମ ବାଗ? ଇଏ ଜିନି ପ୍ୟାଣ୍ଟ, ଜିନି ସାର୍ଟ, ମୋ ପୁଅର ତ ହଜାରେ ବାଗ। ହଉ, ଚଳେଇ ନେବି।
ହେ ଅପା, ଆଜି ଦିନଟା ଏଇଠି ରହିଯାଉନ। ଭାଇ ତ ପ୍ଲାଣ୍ଟ ଯାଇସାରିଥିବେ, ପିଲାମାନେ ବି ଖାଇ ପିଇକି ଶୋଇ ସାରିବେଣି। ତମେ ରହିଲେ ଅସୁବିଧା କଣ କହିଲ?
ଆଲୋ, ମୋର କଣ ତମ ଦିହିକି ଛାଡ଼ିକି ଯିବାକୁ ଇଚ୍ଛା ହଉଛି? ଭାଇ ତେଣେ ପ୍ଲାଣ୍ଟରେ।
ଛୁଆ ଦିଟା ଏକୁଟିଆ ଶୋଇଛନ୍ତି, ଏ ଡରିବେନି? ଆଉ ଆଜିକାଲି ବେଳକାଳ କଣ ହେଲାଣି ଦେଖୁଛୁ ଟି? ଅଖି ନ୍ୟୁଜ ଫ୍ୟୁଜ ଦେଖୁଛୁ ଟି?
ହଁ।
କେମିତି ଛାଡିକି ରହିବି କହିଲୁ?
ଏ ଅପା, ଭାଇକି କହିଦବୁ ସୁଣ୍ଡ ଆଉ ମୁଁ କହିଛୁ ଘରକୁ ଆସିବେ ଆଉ।
ଆରେ ହଁ ବା, ଭାଇକି ମୁଁ କହିବି।
ହଁ। ହଁ।
ଭାଇ ନିଶ୍ଚୟ ଆସିବେ। ତାଙ୍କୁ ବୁଝେଇ ସୁଝେଇ ମୁଁ କାଲି ସକାଳେ ପଠେଉଛି।
ହଁ।
ସେ ଖାଲି ସି ସିପିଟିରୁ ଫେରନ୍ତୁ।
ହଁ।
ହଁ, ଭାଇ ପରା ମତେ କହିଲେ, ହେଇଠି ତମେ ଯାଅ, ଅଖି କେମିତି ଅଛି ଦେଖିବ, ରାତିରେ ଫୋନ କରିକି ମୁଁ ତମଠୁ ତା ଖବର ବୁଝି ନେବି। ବୁଝିଲୁ ସୁନ? ଭାଇ କଣ ଆଜି ପିଲାଟେ ଯାଇଥାନ୍ତେ? ତୁ ତ ଜାଣିଛୁ ପିଲାଟେ ଏବେ ଲୋକ ସଂଖ୍ୟା କମିଗଲଣି, ଆଉ ତା ଛଡା ଇଏ ଫେଣେ ସିପିଟି ନିଜାର ଜର, ଏ ନଗଲେ ନ ଚଳେ।
ହଁ, ଆମେ କଣ ଭାଇଙ୍କୁ ଜାଣିନୁ ଅପା? ଭାଇ କେତେ ଭଲ।
ହଁ ପରା ଲୋ, ଏଲୋ ଭାଇ ସିନା ଉପରେ ଏତେ ଗରମ, କିଲୋ ଭିତରେ କଣ କମ ନରମ ମଣିଷଟିଏ କିଲୋ?
ହଁ।
ଇଏ କମ ଭଲ ପାଆନ୍ତି ତମ ଦିହିକି କିରେ?
ହଁ।
ସଦାବେଳେ ବା ଖାଲି ତମରି କଥା କହୁଥିବେ।
ହଁ, ସୁନକୁ ବେଶୀ ଭଲ ପାଆନ୍ତି ବା ଭାଇ।
ହଁ, ତମ ଦିହିକି ଭଲ ପାଆନ୍ତି। ହଉ ସୁନ, ମୁଁ ଯାଉଛି, ମୋ ଭାଇ ତତେ ଲାଗିଲା।
ରହିଲି ଅପା।
ହଁ, ହଉ ହଉ, ରହିଲୁ ଖେଣି ହେଇକି। ଆଲୋ ହେ, ଆଉ ଗୋଟେ କଥା ମନେ ପଇଲା।
ପୁଣି କୋଉ କଥା?
ଇଲୋ ଭାଇର ଆକ୍ସିଡେଣ୍ଟ ଖବର ଶୁଣିକି ମୁଁ ଧାଇଁ ପାଇକି ପଳେଇ ଆଇଲି। ଏ ବାପଘର କୋଠା ମାଡ଼ିଛି ଯେତେବେଳେ, ଇରେ ନୂଆ ଲୁଗା ଖଣ୍ଡେ ନ ନେଲେ ସେ ପର ପୁଅ ପାଖେ ମୋ ନାକ ନିଶ ରହିବ ଟି? ବୁଝିଲୁ ଟି?
ସୁନ, ତମେ ଯୋଉ ବ୍ଲୁ ରଙ୍ଗର ଶାଢୀଟା କିଣିନଥିଲ, ସେଇଟା ଅପାକୁ ଦେଇଦଉ ତମର।
ମୋ ଭାଇ ପରିକା କିଏ ଅଛି? ଗୋଟିଏରେ ଗୋଟିଏ ମୋ ଭାଇ।
ହଁ ଅପା, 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 ଏପଟେ ହାତ ମାରେନି, ଭାରି କଷ୍ଟ।
କଣ କରିବି ଲୋ ମୋ ଭାଇ? କି ଦଶା ଭୋଗିଲା ଲୋ ମୋ ଭାଇ।
ଅପା।
ଓ।
ନିଅ।
ଦେଖି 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 ଦେଖି।
ଏ ମୋ ଅପା ବଢିଆ ଦେଖାଯାଉଛି।
ଭୁଲ ବା।
ବ୍ଲୁ।
ଇଲୋ ସୁନ, ଏ ବଢିଆ ଲାଗୁଛି।
ହଁ,
ମୋର ବି ଏ ବ୍ଲୁ ରଙ୍ଗର ଶାଢୀ ନଥିଲା ବା?
ନଥିଲା?
ନା। ହଁ, ଇଲୋ ୟାର ସାୟା ବ୍ଲାଉଜ ଅଛି ଟି?
ସାୟା ବ୍ଲାଉଜ, ତାର ସାୟା ବ୍ଲାଉଜ ନାହିଁ।
ମଲା ନଥାଉ ବା, ଏ ଭାଇର ଏମିତି ଅବସ୍ଥାରେ ଭଉଣୀ ଆଇଛି ବୋଲି ଖଣ୍ଡେ ଦେଲା। ସାୟା ବ୍ଲାଉଜ ନହେଲା ନାହିଁ ବା, ଏ ଟଙ୍କା 500 ଦେଇଦେଲେ ମୁଁ ମାର୍କେଟରୁ କିଣି ନେଇଯିବିନି।
500 ଟଙ୍କା।
ଅପା, ନିଅ।
ହଁ।
ହଁ।
ସୁନ, ମୋ ଭାଇ ତତେ ଲାଗିଲା।
ହଁ।
ଅଖିରେ ଦିହ ବାଳ ଯତ୍ନ ନଉଥିବୁ।
ହଁ।
ହେଇଟି ଟିକିଏ କଣ ହେଲେ ଫୋନ କରିବ।
ହଁ, ଅପା।
ମତେ ଖବର ଦବ।
ହଁ।
ଏ ଗୁଣିଆ।
ଆଜ୍ଞା।
ଆରେ ଇଏ ବ୍ୟାଗ ପଟା ସବୁ ଧରେ, ଲୁଗାଟା ଓ।
ଏ ଅପା, ଭାଇକୁ କହିବୁ ଆସିବେ।
ମୁଁ ଭାଇକି କାଲି ସକାଳେ ବୁଝେଇ ସୁଝେଇକି ପଠେଇବି ବା।
ହଁ।
ଏ ସିଏ କି ରାଗ, ଆସିବେ, ତୁ ଜମା ଚିନ୍ତା କରନା।
ନା।
ଗୁଣିଆ, ଆ।
ଆଜ୍ଞା।
ଆଲୋ ଶୁଣ, ଆଉ ଗୋଟାଏ କଥା ଭୁଲିଗଲି।
ଫେରେ କୋଉ କଥା?
ଆ ତୁ ତ ଖାଲି 500 ଟଙ୍କିଆ ଗୁରା ଦେଲୁ।
ହଁ।
ସେ ଟେମ୍ପୋ ବାଲାଟା ପରା ଖୁଚୁରା ନବ, ଆଉ ତା ପଇସାଟା ଟିକେ ଦେଇଦେଲେ ଭାଇ ତ ଶୁଣେ ପିଲାଟକୁ ଚାବି ନେଇକି ପଳେଇଥିବେ।
ହଁ।
ଅପା, 200 ଟଙ୍କା ହେଲେ ଚଳିବ?
ଏ ହଁ ବା, ଆଉ ତାକୁ କେତେ ଦବା କି? ଦେ ଦେ।
ନିଅ ଅପା।
ହଁ।
ହେଲା।
ହଁ, ମୋ ଭାଇ ତତେ ଲାଗିଲା ଅଖିରେ।
ହଁ।
ମୁଁ ଆସୁଛି।
ହଁ, ଆଉ କାହାକୁ ଅପା?
ଯତ୍ନ ନଉଥିବୁ।
ହଁ।
ଶୁନ, ଖବର ଦବୁ, ଫୋନ କରିବୁ।
ହଁ।
ହଁ, ପୋଡା ମୁହାଁ, ଚାଲେ।
ଇଏ ଅପା, ତମେ ଆଉ ଗୋଟେ ଜିନିଷ ନବାକୁ ଭୁଲି ଯାଇଛ।
କିରେ, କଣ କିରେ?
ଇଏ ଆମ ଘର କାମ ହେଇଥିଲା, ଆଉ ବାଡି ପଛପଟେ ଇଟା ଆଉ ବାଲି ଥିଲା, ଦେଇଦେବି, ନେଇକି ଯିବ।
ପୋଡା ମୁହାଁ, ମୋ ସହିତ ଥଟ୍ଟା କରୁଛୁ? ଧର ବ୍ୟାଗ, ଚାଲେ। ଟେମ୍ପୋ ବାଲା କେତେବେଳୁ ଛିଡା ହେଲାଣି।
ଆସ ଆସ ଅପା।
ଚାଲେ।
ଅପା, ଭାଇକି କହିଦବୁ।
ହଁ ଲୋ।
ହଁ।
ତୁ ଯତ୍ନ ନଉଥିବୁ।
ହଁ।
ଫୋନ କରିବୁ।
ହଁ।
ଏଥର ମନବୋଧ ହେଲା ତ?
କାହାର?
ତମର ଆଉ ତମ ଭଉଣୀର।
ତମେ ତ ଜାଣିଛ ଭଉଣୀଟା ମୋର ସବୁବେଳେ ଏମିତି।
ହଁ, ତମ ଘରେ ନୁହଁ, ସମସ୍ତେ ସବୁବେଳେ ଏମିତି, ଖାଲି ମୁଁ ଯାହା।
ତମେ କାହିଁକି ଏମିତି ହଉଛ କହିଲ?
ନା, ମୁଁ କାହିଁକି ଏମିତି ହେବି? କଣ ପାଇଁ ମନ ଦୁଃଖ କରିବି କହୁନ? ତମ ଅପା ଯୋଉ ଲହୁଣୀ ବୋଳି ଦେଇକି ଗଲେନି, ସେଇଥିରେ ତ ମୁଁ ଖାଲି ଠୋ ଠୋ ହେଇ ହସିବି ନା।
ମୋର ଏଇ ଅବସ୍ଥାରେ।
ହଁ, ଜାଣିଛି। ତମର ଏ ଅବସ୍ଥାରେ ମୁଁ କାହିଁକି ଏମିତି ହେବି? ମୁଁ ତ କାଠ ପଥର ନା, ମୋ ଦେହରେ ତ ଜୀବନ ନାହିଁ।
ଏମିତି କାନ୍ଦିଲେ?
ଏମିତି ନିରୀହ ଚାହାଣୀ ସେଦିନ। ସେଦିନ ଟଲି ବୋଉ ଖୁଡ଼ି ମତେ ତାଙ୍କ ସାଙ୍ଗରେ ଡାକିଲେ। ତମେ ତାଙ୍କର କଣ ହବ ସେ କଥା ମୁଁ ଜାଣିନି। ତମେ ହସ୍ପିଟାଲରେ ଥିଲ ତ ସିଏ ତମକୁ ଦେଖା କରିବାକୁ ବାହାରିଥିଲେ। ଆଉ ମୁଁ, ମୋର ବି ସେଦିନ କିଛି କାମ ନଥିଲା। ଖୁଡ଼ି ମତେ ଜୋର କରି ତାଙ୍କ ସାଙ୍ଗରେ ନେଇଗଲେ। ମୁଁ ପ୍ରତିବାଦ କରିପାରିଲିନି, ମନା ବି କରିପାରିଲିନି। ତମେ ହସ୍ପିଟାଲ ବେଡରେ ପଡ଼ିଥା, ଆଉ ମୁଁ ସେଇ ବେଡ୍ ପାଖରେ ଖୁଣ୍ଟ ଭଳି ଠିଆ ହେଇଥାଏ। ଖୁଡ଼ି ଅନର୍ଗଳ ଗପି ଚାଲିଥାନ୍ତି। ଯନ୍ତ୍ରଣାରେ ଆତୁର ହେଇ ତମେ ବିମର୍ଷ ହେଇଯାଇଥାଅ। ହଁ ହଁ ମାରିବା ଛଡ଼ା ତମ ପାଖରେ ଆଉ କିଛି ଉପାୟ ନଥାଏ। ଶେଷରେ ଆମେ ତମ ପାଖରୁ ବିଦାୟ ନେଲୁ। ପୁଣି କେବେ ଆସିବ ବୋଲି ତମେ ଖୁଡ଼ିଙ୍କୁ ପଚାରିଲ, ଆଉ ମୋ ଆଡ଼କୁ ଏମିତି ନିରୀହ ଚାହାଣୀରେ ଚାହିଁ ରହିଲ, ସତେ ଯେମିତି ସେ ଚାହାଣୀ ଅନୁରୋଧ କରୁଥିଲା ମତେ ପୁଣି ଥରେ ଆସିବାକୁ। ଏମିତି ଏମିତି ନିରୀହ ଚାହାଣୀ। ଆଉ ତାପରେ ମୁଁ ଆସିଲି, ଖାଲି ତମ ହସ୍ପିଟାଲ ବେଡ୍ ପାଖକୁ ନୁହଁ, ତମ ଘରକୁ, ଫୁଲ ଆଲୁଅର ରୋଷଣୀ ନେଇ।
କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ,
କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ,
କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ।
ବାବୁ, ଇଏ ମା, ଏଇ, ହୁସ୍, ଏଇ, ଯା ଉଡ଼ି ଯା, ଉଡ଼ି ଯା, ଏଇ, ହୁର୍, ହୁସ୍। ଇଏ ବାବୁ, ଆପଣ ଛିଡ଼ା ହେଇଛନ୍ତି ବାବୁ। ଇଏ ମା, ବାବୁଙ୍କୁ ଧଇଲେ ଧଇଲେ, ବହୁତ ସମୟ ହେଲା ବାବୁକୁ ଠିଆ ହେଲେଣି, ଘର ଭିତରକୁ ନେଇଯିବା। ବାବୁ ଧୀରେ ଧୀରେ ପାଦ ପକେଇଲେ, ଆଗକୁ ଆଗକୁ, ସେ ଡାହାଣ ପାଦଟା ପକାନ୍ତୁ, ଧୀରେ ଧୀରେ, ହଁ, ଆସ୍ତେ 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 ଆସ୍ତେ, ହଁ। ଓ, କି ଅଦ୍ଭୁତ ଅଦ୍ଭୁତ ଲୋକ ଆସୁଛନ୍ତି ଏ ଘରକୁ। ଆରେ ବାବୁଙ୍କର ଆକ୍ସିଡେଣ୍ଟ ହେଇଛି, ତମେ ସାଙ୍ଗ ହିସାବରେ ତାଙ୍କୁ ସାହାଯ୍ୟ କରିବ ନା ତାଙ୍କ ପାଖରୁ ପଇସା ଲୁଟିବ? ଛି ଛି ଛି। ବାବୁ ବାବୁ, ଆଜ୍ଞା ଆଜ୍ଞା ଆଜ୍ଞା, ସିଡ଼ି ଆସିଲେ ବାବୁ, ଧୀରେ ଧୀରେ ଚାଲେ, ଧୀରେ। ହଁ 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 ହଁ, ବାସ୍ ବାସ୍, ଆଜ୍ଞା, ହଁ, ଧୀରେ ଧୀରେ ଧୀରେ।
ଥୋଇଦେବି। ଆବେ ତୁ କିଏ ବେ?
ମୁଁ ଅଲି, ଗ୍ୟାରେଜରୁ ଆସିଛି।
ଓଲି, ଗ୍ୟାରେଜରୁ ଆଇଛୁ? ଆବେ ତୁ ଏଠି କାଇଁ ଆଇଛୁ?
ସେ ବାବୁଙ୍କ ଆକ୍ସିଡେଣ୍ଟ ପରେ ରିପେୟାର ପାଇଁ ଗାଡି ଦେଇଥିଲେ, ରିପେୟାର କରି ବିଲଟା ଆଣିଛି।
ବିଲି? ଦେଖି ଦେଖି, କି ବିଲ୍ ଆଣିଛୁ ଦେଖି। ଦେଖୁନୁ ଦେଖୁନୁ। ହଁ, ଆବେ ଏଟା ବିଲି ନା ଟ୍ରେନ ବେ? ହେଇ, ତତେ ଏସବୁ କରିବା କିଏ କହିଲା ବେ?
ସେ ବିପିନ ବାବୁ କହିଲେ।
ବି ସେ ଶଳା ଶିକ୍ଷା ଲେଖିଆ ବିପିନ ବାବୁର ଏଇସବୁ କାମ ଦଉଛି ତାକୁ ପାନେ ଅଛି। ତତେ ଏସବୁ କରିବାକୁ ବିପିନ ବାବୁ କହିଲେ?
ଆଜ୍ଞା ହଁ।
ଠିକ ଅଛି, ଯାହା ପଇସା ତକ ସେ ବିପିନ ବାବୁଙ୍କ ପାଖରୁ ନେଇଯିବୁ।
ଆଜ୍ଞା, ସେ ତ କହିଥିଲେ ଏଇଠୁ ନେଇଯିବା ପାଇଁ।
ଆବେ ମୁଁ ପା କହୁଛି ସେଇଠୁ ନେଇଯିବୁ।
ମୁଁ ତ ଏଇଠୁ ନେବି ଆଉ।
ଆବେ ସେଇଠୁ।
ଏଇଠୁ।
ସେଇଠୁ।
ଏଇଠୁ।
ସେଇଠୁ।
ଏଇଠୁ।
ସେଇଠୁ।
ଏଇଠୁ।
ମୋ ଦରକାର ନାହିଁ, ଥାଉ ଥାଉ ଥାଉ। ଜଣକ ଜଣେ ଆସିକି ଗୋଟେ ଧନ୍ଦା ଏଠି ଚଲେଇଛନ୍ତି। ଯାଉଛି ସେ କବାଟଟାକୁ ବନ୍ଦ କରିଦେବି, ସବୁ ସମସ୍ୟାର ସମାଧାନ ଆଜି ହେଇଯିବ। କଣ ଦେଖାଉଛନ୍ତି? ଦେଖିବା ଘର ଭିତରେ ଏଥର କିଏ ପଶିବ ଦେଖିବା। ଟିକେ ଶାନ୍ତିରେ ବସିବାକୁ ବି ଦଉନାହାନ୍ତି।
ଆରେ ଅକ୍ଷୟ, ଆରେ ଘରେ ଅଛୁ? ଇଏ ବିପିନ କହୁଛି। ଆରେ ଗୁଣ ଅକ୍ଷି।
ଅକ୍ଷୟ, ଅକ୍ଷୟ, ଆରେ ଗେଟ୍ ଖୋଲ। ଆରେ ମୁଁ ମହାନ୍ତି ବାବୁ କହୁଛି। ଅକ୍ଷୟ।
Mister Das, Mister Das, Mister Das. ଏ ଅଖି, ଆରେ ଅକ୍ଷୟ।
ଅକ୍ଷି, ଆରେ ଗେଟ୍ ଖୋଲ। ଆଉ ଗୋଟେ 10 ବାକି ରହିଗଲା। ଅକ୍ଷୟ, ଆରେ ମୁଁ ମହାନ୍ତି ବାବୁ କହୁଛି, ଆଉ ଗୋଟେ 10 ବାକି ଅଛି। ଖୋଲ। ଅକ୍ଷି, ଆରେ ମୁଁ ମହାନ୍ତି ବାବୁ କହୁଛି। ଅକ୍ଷି, ଆରେ ଗେଟ୍ ଖୋଲ।
2 ମିନିଟ୍ ମାତ୍ର ସମସ୍ତେ ରହିବେ।
देखो देखो है शाम बड़ी दीवानी, धीरे धीरे बन जाए ना कोई कहानी। देखो देखो है शाम बड़ी दीवानी, धीरे धीरे बन जाए ना कोई कहानी। दिलबर है दिलकश है दिलदार नजारे हैं, आज जमीन पर उतरे कितने सितारे हैं। अकलो होश नमी दानम, हम है दिल है और जानम, बस दीवानगी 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 है, ना कोई रहज़न ना।